ଲାବଣ୍ୟାଗୁଷ୍ଠମାତ୍ରं ଜଗତବଶତିଳକं ପୁସ୍ତକं ବର୍ଣ୍ଣମାଳା ସ୍କନ୍ଧେ ଯଜ୍ଞୋପବୀतं ତ୍ରିଦଶଦ୍ୟୁତିହରं ତତ୍ପରं ଚୋତ୍ତରୀୟं ଧୃତ୍वा ଛତ୍ରं ଚ ବାମେ କୁଶବଟୁଯୁଗଳं ତାମ୍ରପାତ୍ରं ଚ ଦକ୍ଷେ ଇତ୍ୟେବं ପଞ୍ଚଭୂତ୍ୟା ବଳିସଦନଗतो ପାଠୟନ୍ ସାମବେଦାं ମତ୍ତେ କୋକିଳନାଦं ତ୍ରିପୁରପୁଲକିତम् ଉଦ୍ଗମं ଲୋମଗାତ୍ରं ଦାନାନ୍ତେ ଭୋଜନାର୍ଥं ଚଳତି ବଳିନୃପଃ ଶ୍ରୂୟତେ ବେଦନାଦम् ଉଦ୍ବେଗେ ଧାବୟନ୍तं ଦ୍ୱିଜବର ସମୀପं ଦୃଶ୍ୟତେ ବ୍ରହ୍ମରୂପं ସାନନ୍ଦं ପୃଚ୍ଛୟନ୍तं କିମପି ଦ୍ୱିଜବର କୁତ୍ର କାର୍ଯ୍ୟେ ତ୍ୱମାସିଦ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ଅପୂର୍ବ ଦିବ୍ୟ ଦୁର୍ଲଭ ଦର୍ଶନ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ପ୍ରାତଃ କାଳରୁ ପୁଣି ଆଜି ମଙ୍ଗଳବାର। ମଙ୍ଗଳବାରରେ ମହାପ୍ରଭୁ ଆଜି ବାରବାଟିଆ ବସ୍ତ୍ର ପରିଧାନ କରିଛନ୍ତି ଏବଂ ଦେଖନ୍ତୁ ଶୃଙ୍ଗାର ହେଉଛନ୍ତି, ବେଶ ଶୃଙ୍ଗାର ହେଉଛନ୍ତି ପତିତ ପାବନ ନାରାୟଣ। ଆଜି ମଙ୍ଗଳବାର, ଯେତେ ଆମର 7ଟି ବାର ରହିଛି, ଶିବ ମହାପୁରାଣରେ ସୁନ୍ଦର ପ୍ରସଙ୍ଗ ଆସେ। ଇ 7 ବାର, 12 12 ମାସ, 27 ନକ୍ଷତ୍ର, ନବଗ୍ରହ ଏସବୁ କିପରି ସୃଷ୍ଟି ହେଲେ ଏ ପ୍ରସଙ୍ଗ ଆସେ। କିନ୍ତୁ ଏ ମଙ୍ଗଳବାରଟି ହେଉଛି ତୀକ୍ଷ୍ଣ ବାର। ତେଣୁ ମଙ୍ଗଳବାରରେ ଆପଣ ଦେଖିବେ ଆମେମାନେ ଦେବୀ ଭଗବତୀଙ୍କର ଆଜି ଉପାସନା ହୋଇଥାଏ, ସର୍ବମଙ୍ଗଳାଙ୍କର ଆଜି ଉପାସନାର ଦିନ ଏବଂ ହନୁମାନଙ୍କର ମଧ୍ୟ ଆଜି ଉପାସନାର ଦିନ। ତେଣୁ ଏ ମଙ୍ଗଳବାରଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏ ବିଶ୍ୱାସ। ଏବଂ ଆପଣ ଦେଖିବେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ନିରବଚ୍ଛିନ୍ନ ଭାବରେ ଏଇ ଯେଉଁ ସିଧା ପ୍ରସାରଣରେ ଘରେ ରହି, ଦୂରରେ ରହି, କ୍ଷେତ୍ରଠାରୁ ଅନେକ ଦୂରରେ ରହି, ଦେଶ ବିଦେଶରେ ଯେଉଁଠି ଥିଲେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅତି ଦୁର୍ଲଭ ଦର୍ଶନ ଆମମାନଙ୍କୁ ପ୍ରାପ୍ତ ହେଉଛି। ଆହା, ଭଗବତୀ ମଙ୍ଗଳା, ବାଟ ମଙ୍ଗଳା। ଏବଂ ଆପଣ ଦର୍ଶନ କରୁଛନ୍ତି ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ। ତେଣୁ ମଙ୍ଗଳା ମଙ୍ଗଳା ବୋଲି ଉଚ୍ଚାରଣ କରିଦେଲେ ସବୁ ବିପଦ ଖଣ୍ଡନ ହେଇଯାଏ। ମଙ୍ଗଳବାରରେ ମଙ୍ଗଳମୟୀ ଭଗବତୀ କୃପାମୟୀ ବାଟ ମଙ୍ଗଳାଙ୍କର ଦର୍ଶନ ପ୍ରାପ୍ତ ହେଉଛି। ଏବଂ ମଙ୍ଗଳା ହେଉଛନ୍ତି କିଏ? ଭଗବତୀ ସର୍ବମଙ୍ଗଳା, ବାଟମଙ୍ଗଳା, ମାର୍ଗଦର୍ଶିନୀ ବୋଲି କୁହାଯାଏ ଯାହାଙ୍କର ଆଉ ଗୋଟିଏ ନାମ। ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦୁରୁ ଶ୍ରବଣ କରୁଥିଲେ ଆପଣ। ତେଣୁ ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଭଗବତୀ ହେଉଛନ୍ତି ହରବଲ୍ଲଭା। ଭଗବତୀ ମା ସ୍ମିତ ହାସ୍ୟ ବଦନା ଭଗବତୀ ବାଟମଙ୍ଗଳାଙ୍କର ମନ୍ଦିରରେ ଆପଣ ଦେଖନ୍ତୁ କେତେ ଘଣ୍ଟି ବନ୍ଧା ଯାଇଛି। ଏବଂ ମୋର ବାପା ମା ଭାଇ ଭଉଣୀମାନେ ମନେ ରଖିବା, ଯେତେବେଳେ ଆମେ ମନ୍ଦିରକୁ ଯିବା, ଯାଇକରି ମନ୍ଦିରରେ ପହଞ୍ଚିବା, ଘଣ୍ଟି ଯଦି ସେଠି ଥିବ ଘଣ୍ଟି ବଜେଇ ଶ୍ରୀ ବିଗ୍ରହଙ୍କୁ ପ୍ରଣାମ କରିବା।
କିନ୍ତୁ ମନେ ରଖନ୍ତୁ, ମନ୍ଦିରରୁ ଆସିଲା ବେଳକୁ କେତେବେଳେ ଘଣ୍ଟି ବଜେଇବେ ନାହିଁ। ଇଏ କେତେଟା କଥା ରହିଛି। ଘଣ୍ଟି ଆପଣ ଦେଖୁଛନ୍ତି, ମନ୍ଦିରରୁ ଫେରିଲା ବେଳକୁ କେତେବେଳେ ଘଣ୍ଟି ବଜେଇବେ ନାହିଁ। ଅତି ସୁନ୍ଦର ଦର୍ଶନ ଭଗବତୀ ମା ବାଟମଙ୍ଗଳାଙ୍କର ଅପୂର୍ବ ଦର୍ଶନ ଭକ୍ତ ଯେତେବେଳେ ପ୍ରାପ୍ତ ହେଉଛନ୍ତି, ଭଗବତୀ ହେଉଛନ୍ତି କ'ଣ? ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦଙ୍କର ଆନନ୍ଦ ଲହରୀ ସ୍ତୋତ୍ରରେ କ'ଣ କୁହାଗଲା ନା, ହେ ଆମ୍ବା, ହେ ଦେବୀ, ସେଇ ପଦ ଯାହା ମୁକୁନ୍ଦ, ବ୍ରହ୍ମା, ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ମୁକୁଟ ମଣ୍ଡନ ପୂର୍ବକ ନିରାଜିତ ଆରାଧିତ। ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ। ତେଣୁ ଭଗବତୀ ମଙ୍ଗଳା ବ୍ରହ୍ମାଙ୍କର କଣ୍ଠରେ ସାବିତ୍ରୀ, ନାରାୟଣଙ୍କ ହୃଦୟରେ ଲକ୍ଷ୍ମୀ, ମହାଦେବଙ୍କର ଅର୍ଦ୍ଧାଙ୍ଗରେ ପାର୍ବତୀ ରୂପରେ ବିରାଜମାନ କରିଛନ୍ତି। ହେ ମା ଆପଣ, ହେ ଦେବୀ, ଆପଣ ହିଁ ଇଚ୍ଛା ଅନୁସାରେ ରୂପକୁ ଧାରଣ କରିକିରି ଏ ସୃଷ୍ଟି ପାଳନ ଓ ସଂହାରକାରିଣୀ ହୋଇକିରି ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି ଦେବୀ। ତଥା ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଶରୀରର ହେତୁ ଭୂତା ମଧ୍ୟ ଅଟନ୍ତି ଆପଣ। ହେ ଦେବୀ, ହେ ମା ବାଟ ମଙ୍ଗଳା, ଆପଣଙ୍କର ଚରଣାବ୍ଜରେ ଆଭୂମ ପ୍ରଣାମ। ପାହି ଦେବୀ ଜନାନ ସମାନ ପ୍ରପନ୍ନାନ ଦୀନବଶ୍ଚଳେ ମାଂ ପାହି ଦୁର୍ଗେ ଚରଣାବ୍ଜରେଣ ବହ। ମାର ପାଦକୁ ଯିଏ ଜାବୁଡ଼ି ଧରିଛି, ଇଏ ଭବସାଗରରୁ ପାରି ସେ ନିଶ୍ଚିତ ଭାବରେ ହେଇଯାଇଛି। ମାଙ୍କର ପାଦୁକ ଏବଂ ସିନ୍ଦୁର ଭକ୍ତଟିଏ ଯେତେବେଳେ ଯାଏ ସେଇ ମାର୍ଗ ଦେଇକିରି ବା ଆସୁଥାଏ, ଗଲାବେଳକୁ ଫେରିଲା ବେଳକୁ, ଗଲାବେଳକୁ ତ ନିଶ୍ଚିତ ଭାବରେ ଯିଏ ଯେଉଁଥିରେ ଯାଉଥାନ୍ତୁ ନା କାହିଁକି, ଦୁଇ ଚକ୍ରି ଯାନରେ ହେଉ, ଚତୁଃଚକ୍ରି ଯାନରେ ହେଉ, ଗାଡ଼ି ଅଟକି ଯିବ। ବାଟରେ ବାଟମଙ୍ଗଳାଙ୍କର ଦର୍ଶନ କରିବେ, ଇଏ ପାଦୁକ ଟିକେ ପାଇବେ, ସିନ୍ଦୁର ଟିକେ ଲଗେଇବେ, ମନ୍ଦାର ଫୁଲରେ ଆଉ ଟିକେ ସିନ୍ଦୁର ନେଇକରି ଆପଣ ଯାତ୍ରା କରିବେ। ତେଣୁ ଭକ୍ତମାନେ ଯେତେବେଳେ, ଦର୍ଶନାର୍ଥୀ ଯାତ୍ରୀମାନେ ଯେତେବେଳେ ଯାଆନ୍ତି ବା ପୁରୀର ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ କୁଆଡ଼େ ଯାଆନ୍ତି, ବାଟମଙ୍ଗଳାଙ୍କୁ ଆଗ, କାରଣ ମା ମଙ୍ଗଳାଙ୍କୁ ବାଟରେ ବାଟମଙ୍ଗଳାଙ୍କୁ ପ୍ରଣାମ ନ କରି ସୀମା ଉଲ୍ଲଙ୍ଘନ କରିବା ଠିକ୍ ନୁହଁ। ଯେତେ ବିପଦ ଆପଦ ଥାଉ, ଯେତେ ଯେଉଁ କାମରେ ଯାଉଥାନ୍ତୁ, ବାଟମଙ୍ଗଳାଙ୍କୁ ପ୍ରଣାମ କରିବେ, ବାଟମଙ୍ଗଳାଙ୍କୁ ଜଣେଇକିରି ଯିବେ, ମା ରକ୍ଷା କରିବ, ଭଗବତୀ ରକ୍ଷା କରିବ। ଶୂଳେନ ପାହିନୋ ଦେବୀ ପାହି ଖଡ଼ଗେନ ଚମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜ୍ଜାନି ସ୍ୱନେନ ଚ। ଏହି ଭାବରେ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ମଧ୍ୟ ଆପଣ ଦେଖିବେ, ସିଂହଦ୍ୱାରେ ଦଣ୍ଡାୟମାନ ପୂର୍ବକ କିଏ ଦୁଇ ହାତ ଉପରକୁ ଟେକି ଦେଉଛନ୍ତି, ଆଉ କେହି କେହି ପତିତ ପାବନ ନାରାୟଣଙ୍କର ଇଏ ସୁନ୍ଦର ରୂପକୁ, ଯିଏ ସୁନ୍ଦରକୁ ସୃଷ୍ଟି କରିଛନ୍ତି, ସୁନ୍ଦରକୁ ସୁନ୍ଦରତା ପ୍ରଦାନ କରିଛନ୍ତି, ସେଇ ମହାପ୍ରଭୁ କେତେ ସୁନ୍ଦର। ଏବଂ ଦେଖନ୍ତୁ କେଡ଼େ ଦୁର୍ଲଭ ଦର୍ଶନ, ବାଟମଙ୍ଗଳାଙ୍କର ଅପୂର୍ବ ଦର୍ଶନ। ଆହା, ଖଣ୍ଡା ଖରପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ହେ ମା, ଆପଣ ହିଁ ରକ୍ଷା କରନ୍ତୁ। ଅନାଥୋ ଦରିଦ୍ର ଜରାରୋଗଯୁକ୍ତ ମହାକ୍ଷୀଣ ଦୀନ ସଦା ଜାଡ୍ୟ ବକ୍ତ୍ର ବିପତ୍ତୌ ପ୍ରବିଷ୍ଟ ପ୍ରନଷ୍ଟ ସଦାହଂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତମେକା ଭବାନୀ। ହେ ଭବାନୀ, ଆପଣ ହିଁ ହେଉଛନ୍ତି ଗତି, ଆପଣ ହିଁ ଇଚ୍ଛା ଅନୁସାରେ ରୂପ ଧାରଣ କରନ୍ତି। ତେଣୁ ମାର ପାଦକୁ ଜାବୁଡ଼ିକିରି ଧରିବା, ମା ଠାରୁ କୃପାମୟୀ ଭଗବତୀ। ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣ କରୁଛନ୍ତି। ଆଉ ମଙ୍ଗଳା ହେଉଛନ୍ତି ତ୍ରିଗୁଣାତ୍ମିକା, ମଙ୍ଗଳା ହେଉଛନ୍ତି ଶିବଦୂତୀ, ସେ ହେଉଛନ୍ତି ସରସ୍ୱତୀ, ସେ ହେଉଛନ୍ତି ଲକ୍ଷ୍ମୀ, ସେ ହେଉଛନ୍ତି ଐନ୍ଦ୍ରୀ, ସେ ହେଉଛନ୍ତି କୌମାରୀ, ସେ ହେଉଛନ୍ତି ବ୍ରାହ୍ମୀ, ସେ ହେଉଛନ୍ତି ମାହେଶ୍ୱରୀ, ସେ ହେଉଛନ୍ତି ବୈଷ୍ଣବୀ ଶକ୍ତି। ତେଣୁ ତାଙ୍କର ଦୟାରୁ କେବେ ମରୁଡ଼ି ହୁଏ ନାହିଁ। ଆଉ ଭକ୍ତଟିଏ ଯେତେବେଳେ ଯାଏ, କ'ଣ କହେ? ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟ ମଙ୍ଗଳାଙ୍କୁ ଦର୍ଶନ କରିକିରି ଯିବ। କ୍ଷେତ୍ରକୁ ଜଗିଛନ୍ତି ଭଗବତୀ। ତେଣୁ ବାଟ ମଙ୍ଗଳା ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ମାଙ୍କର, ମା ବାଟ ମଙ୍ଗଳାଙ୍କର ଦିବ୍ୟ ଦର୍ଶନ। ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା ଓ ଅନେକ ନାମ୍ନି, ଅଚିନ୍ତ୍ୟ, ଅଲଙ୍ଘ୍ୟ ବିରିଜା, ଅସୀମା ମା ଭଗବତୀ ବାଟ ମଙ୍ଗଳା। ଆଉ ଭକ୍ତମାନେ ଦେଖିବେ, ସେଇ ଯେଉଁ ଭୋଗେଇରେ ବା ଡାଲା ବୋଲି କୁହାଯାଏ, ତା ଦେହରେ ମାଙ୍କ ନିମନ୍ତେ ଶଙ୍ଖା, ସିନ୍ଦୁର, ଫୁଲ, ଭୋଗ ରାଗ ଗୋଟେ ପରେ ଗୋଟେ ଆସିକିରି ଥୁଆ ହେଉଛି। ଅନେକ ବିଶ୍ୱାସ, ଅନେକ ଆସ୍ଥା, ଅନେକ ଶ୍ରଦ୍ଧା ଭକ୍ତମାନଙ୍କର। ମା ମଙ୍ଗଳାଙ୍କର କୃପା ହେଇଗଲେ, ମଙ୍ଗଳା ଯାହା ଉପରେ କୃପା କରିବେ, ମଙ୍ଗଳମୟୀ ଯାହାକୁ ଅମୃତ ଦୃଷ୍ଟିରେ ଚାହିଁବେ, ତାର କେହି କିଛି କ୍ଷତି କରିପାରିବେ ନାହିଁ। ଆଉ ମଙ୍ଗଳା ହେଉଛନ୍ତି ଚିନ୍ମୟୀ ସଚ୍ଚିତାନନ୍ଦ ବିଗ୍ରହା। ମାଙ୍କର ଦେଖିବେ ଭକ୍ତମାନେ ଏଠି ପ୍ରଦୀପଟିଏ, ଦୀପଟିଏ ମାଙ୍କ ଆଗରେ ଅର୍ପଣ କରୁଛନ୍ତି ମାଙ୍କର ସେବକ। ଏବଂ ଭକ୍ତମାନେ ଯେଉଁମାନେ ଆସନ୍ତି, ମାଙ୍କର ସିନ୍ଦୁର ଟିକେ ଲଗେଇକିରି ସେ ନିଶ୍ଚିତ ଭାବରେ ଯିବେ, କାରଣ ସିନ୍ଦୁର ହେଉଛି ଶକ୍ତିର ପ୍ରତୀକ। ସିନ୍ଦୁର ଟୋପା, ମାଙ୍କର ପ୍ରସାଦୀ ସିନ୍ଦୁରକୁ ଭକ୍ତମାନେ ମସ୍ତକରେ ଲଗେଇକିରି ଯିବେ। ବିଶେଷ କରି ଯେଉଁମାନେ ଗାଡ଼ି ନୂତନ ଭାବରେ କ୍ରୟ କିଣନ୍ତି, ଗାଡ଼ିଟିଏ ଆଣନ୍ତି, ଦୁଇ ଚକ୍ରି ଯାନ ହଉ, ଚତୁଃଚକ୍ରି ଯାନ ହଉ, ମା ବାଟମଙ୍ଗଳାଙ୍କ ପାଖରେ ପୂଜା କରିବେ। ମନ୍ଦାର ମାଳାଟିଏ ଦେଖନ୍ତୁ, ଭଗବତୀଙ୍କର ଶ୍ରୀଅଙ୍ଗରେ ଅର୍ପଣ କରୁଛନ୍ତି ତାଙ୍କର ସେବକ। ଆଉ କେତେ ମନ୍ଦାର ମାଳା ଦେଖିଲେ। ଇଏ ମନ୍ଦାର ମାଳ ନୁହଁ, ଭକ୍ତ କହେ ଇଏ ମନ୍ଦାର ମାଳା। ଭକ୍ତ କହନ୍ତି, ଭକ୍ତଙ୍କୁ ଦେଖାଯାଏ ଇଏ ଆଜ୍ଞା, ଆପଣମାନେ ଆମମାନଙ୍କୁ ଦେଖାଯାଉଛି ସିନା ଇଏ ମନ୍ଦାର ଫୁଲ, ମନ୍ଦାରର ମାଳ, କିନ୍ତୁ ଇଏ ମନ୍ଦାରର ମାଳ ନୁହଁ। ତାହେଲେ ଆଉ ଇଏ କ'ଣ? ମାର ଏଇ ଯେଉଁ ମନ୍ଦାର ମାଳ ମାର ଗଳାରେ ଝୁଲୁଛି, ଆହା ମନ୍ଦାର ମାଳ, ମନ୍ଦାର ମାଳ ସେ ନୁହଇ ଦୁଃଖୀ ଦୁଃଖ ଜଞ୍ଜାଳ। ମନ୍ଦାର ମାଳ ନୁହଁ ଇଏ, ଇଏ ଦୁଃଖୀର ଦୁଃଖର, ଇଏ ଦୁଃଖୀ ଦୁଃଖ ଜଞ୍ଜାଳକୁ ଭଗବତୀ ହରଣ କରିକିରି ଆଣିକିରି ମନ୍ଦାର ମାଳ ରୂପରେ ଧାରଣ କରିଛନ୍ତି। ତେଣୁ ହେ ଭଗବତୀ, ଯଜ୍ଞୋପବୀତ ଧାରିଣେ ବୈଷ୍ଣବ ତିଳକମ ଯୁକ୍ତାଙ୍ଗ ସୂର୍ଯ୍ୟକୋଟି ପ୍ରତିକାଂଶା ଚନ୍ଦ୍ରକୋଟି ସୁଶୀତଳାಂ ନାନା ଭରଣ ଭୂଷିତାଂ ଦେବୀ ଅଷ୍ଟକୁମାରୀ ସେବିତାଂ ଭଜାମି ମଙ୍ଗଳା ଦେବୀ ସର୍ବକାର୍ଯ୍ୟେଷୁ ମଙ୍ଗଳାମ। ଚତୁର୍ଭୁଜାଂ ଇନ୍ଦୁ କମଳಂ ଧରାଂ ବରଦା ଶକ୍ତି ଶାନ୍ତିଦାୟିନୀ ପଦ୍ମାସନ ସ୍ଥିତାଂ ଦେବୀ ଶୁଭଦେ ତପଶ୍ଚାରିଣୀ। ମା ଭଗବତୀ ମଙ୍ଗଳା, ମଙ୍ଗଳାଙ୍କର ଦର୍ଶନ କରି ଭକ୍ତ କୃତକୃତ୍ୟ ହେଇଯାଉଛନ୍ତି ସକାଳୁ ସକାଳୁ। ବିଲ୍ୟ ବନିକା ମଣ୍ଡପ ମଣ୍ଡନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା ମକରନ୍ଦ ମନ୍ଦ ରସ ପ୍ରମତ୍ତା ରକତ ପାନେ ଆସକତ ଚିତ୍ତା ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରାଗୋ ମା କୁସୁମ୍ବାଲାଲ ବସନ ଭାସ୍ୱରା ମୁଣ୍ଡ ମଣ୍ଡଳୀ ମାଳିକା ଭୂଷଣା କରାଳ କରାଳୀ କାଞ୍ଚି ଭୀଷଣା ସବଜୁଗଳୀ ଲଳିତ କୁଣ୍ଡଳା ନୀତମ୍ବ ଚୁମ୍ବୀ ପ୍ରକଳ କୁନ୍ତଳା ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋ ମା ତନୁଜିତ ନବଘନାଡମ୍ବରା ଅଟ୍ଟାଟ୍ଟହାସ ଜାତ ବାତବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗମତ୍ତ ଗନ୍ଦେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗୀ ଗୋ ମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗୀ। ତେଣୁ ଭଗବତୀଙ୍କର ପୂଜା ତ ଆସିଗଲା, ସମୟ ଆସିଗଲା ମାଙ୍କର ଶରତକାଳୀନ ପୂଜା। ଏବଂ ସକାଳୁ ସକାଳୁ ମା ବାଟମଙ୍ଗଳାଙ୍କର ଏଇ ଯେଉଁ ଦର୍ଶନ, ପତିତ ପାବନ ନାରାୟଣଙ୍କର ଏଇ ଯେଉଁ ଦର୍ଶନ, ପୁଣି ଆଜି ଗୋଟେ ମାନେ ପବିତ୍ର ଦିନ। ଆଜି କ'ଣ? ଆଜି ମଙ୍ଗଳବାର। ମଙ୍ଗଳବାର ସହିତ ଆଜି ହେଉଛି କ'ଣ ନା ଅନନ୍ତ ବ୍ରତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଶ୍ରୀ ଆପଣ ଦେଖିବେ ଅନନ୍ତ ଦେବଙ୍କର ବ୍ରତ ପାଳନ କରାଯାଏ ଆଜି।
ତେଣୁ ଶ୍ରୀମନ୍ଦିରରେ ଅନନ୍ତ ବାସୁଦେବ ନିଶ୍ଚିତ ଏ ସମ୍ପର୍କରେ ଶ୍ରବଣ କରିବା। ମାଙ୍କର ରୌପ୍ୟ ମୁକୁଟକୁ ଆପଣ ଦେଖନ୍ତୁ। ଏ ରୌପ୍ୟ ମୁକୁଟରେ ନାନା ପ୍ରକାରର ରତ୍ନ ଖର୍ଚ୍ଚିତ ହୋଇଛି ଏବଂ ଭଗବତୀ ଅନେକ ପ୍ରକାରର ପୁଷ୍ପ ଆଉ ମା କରୁଣାମୟୀ କୃପା ଭକ୍ତମାନଙ୍କୁ, ନିଜ ସନ୍ତାନମାନଙ୍କୁ କୃପା ଦୃଷ୍ଟିରେ ଚାହିଁ ରହିଛନ୍ତି। ତେଣୁ ଆଜି ଅନନ୍ତ ବ୍ରତ। ବିଷ୍ଣୁଙ୍କ ସମେତ ଗଣେଶଙ୍କର ସମ୍ମୁଖରେ ମଧ୍ୟ ଏହି ପୂଜା କରିବାର ବିଧି ରହିଛି। କୁହାଯାଏ ଯେ ଗଜାନନ ନିଜେ ଅନନ୍ତ ବ୍ରତ କରିଥାନ୍ତି। ଆଜି ଯେଉଁ ଅନନ୍ତ ବ୍ରତ, ଇଏ ଅନନ୍ତ ବ୍ରତ ସୁଖ ସୌହାର୍ଦ୍ଦ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ, ମାନେ କେବଳ ମା ମାନେ, ମହିଳାମାନେ, ନାରୀମାନେ ଇଏ ବ୍ରତ କରିବେ ତା ନୁହଁ, ଉଭୟ ପୁରୁଷ ଓ ମହିଳାମାନେ ଏହି ଅନନ୍ତ ବ୍ରତ ପାଳନ କରିଥାନ୍ତି। ତେଣୁ ମହାମୁନି କଶ୍ୟପ ଓ ଦକ୍ଷପୁତ୍ରୀ କଦ୍ରୁଙ୍କ ଠାରୁ ଜନ୍ମିତ ଅନନ୍ତଙ୍କୁ ପୁରାଣମାନଙ୍କରେ ଆପଣ ଦେଖିବେ ଶେଷ, ବାସୁକୀ ଓ ସୋନସ ନାମରେ ସ୍ତୁତି କରାଯାଇଛି। ହରିବଂଶ ପୁରାଣ ମତରେ ଜନ୍ମ ପରେ ଅନନ୍ତ ଦେବ ମାତାଙ୍କୁ ପରିତ୍ୟାଗ କରି ବାୟୁ ଭକ୍ଷ୍ୟ ବ୍ରତ ଅବଲମ୍ବନ କଲେ। ଜିତେନ୍ଦ୍ରିୟ ରୂପରେ ଅନନ୍ତ ଅନେକ ତୀର୍ଥ ଭ୍ରମଣ ପୂର୍ବକ କଠୋର ତପସ୍ୟା କରିଥିଲେ। ଉଗ୍ର ତପସ୍ୟାରେ ପ୍ରୀତ ହୋଇକରି ପିତାମହ ବ୍ରହ୍ମା ତାଙ୍କୁ ଅଭୟ ଆଶୀର୍ବାଦ ପ୍ରଦାନ କରିବା ସହିତ ସେ ବିଚଳିତ ଧରଣୀକୁ ଧାରଣ କରି ଭୂମଣ୍ଡଳକୁ ସ୍ଥିର କରିବା ପାଇଁ ଆଦେଶ ଦେଇଥିଲେ। ଆଉ ସେବେଠାରୁ ଦେଖିବେ ଦେବ କାର୍ଯ୍ୟ ପାଇଁ ଅନନ୍ତ ନିଜ ମସ୍ତକରେ ଭୂମଣ୍ଡଳକୁ ଧାରଣ କରିଛନ୍ତି। ଆଉ ଯେତେବେଳେ ଅନନ୍ତ ନିଜ ଭୂମିକମ୍ପ, ମାନେ ଯେତେବେଳେ ଅନନ୍ତ ମାନେ ଯେତେବେଳେ ଧାରଣ କରିଛନ୍ତି ଏ ଭୂମଣ୍ଡଳକୁ, ଆଉ ଯେତେବେଳେ ନିଜେ ଶିରଚାଳନା କରନ୍ତି, ସେ ସମୟରେ ଭୂମିକମ୍ପ ଆଦି ନିତ୍ପାତ ଘଟେ ବୋଲି ବିଶ୍ୱାସ ରହିଛି। ଆଉ ଏଇ ଅନନ୍ତଙ୍କୁ କୁଣ୍ଡଳୀ ଶଯ୍ୟା କରି କ୍ଷୀର ସାଗରରେ ଶ୍ରୀହରି ଯୋଗ ନିଦ୍ରାରତ ଥିବା ସର୍ବତ୍ର ବର୍ଣ୍ଣନା ମଧ୍ୟ କରାଯାଇଛି ଇଏ ଅନନ୍ତଙ୍କ ସମ୍ପର୍କରେ। ଆଉ ତ୍ରେତୟା ଯୁଗରେ ସୁମିତ୍ରାନନ୍ଦନ ଲକ୍ଷ୍ମଣଙ୍କୁ ଶେଷନାଗଙ୍କର ଅବତାର ଭାବରେ ମଧ୍ୟ କୁହାଯାଇଥିବା ବେଳେ ଦ୍ୱାପରରେ ବଳଭଦ୍ର ବଳରାମ ଅନନ୍ତ ନାମରେ ପରିଚିତ। ତେଣୁ ଥରେ ଆରମ୍ଭ କଲେ ଏ ବ୍ରତ 14 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରାଯାଏ। ତେଣୁ ଏ ବ୍ରତ ପାଳନକାରୀମାନେ ମତ ଦିଅନ୍ତି। ଆଉ ଏଇ ଦିନ ପ୍ରତ୍ୟୁଷରୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତ ଯେଉଁ ପ୍ରତିମାଙ୍କୁ ପୂଜା କରାଯାଇଥାଏ ଆଜିର ଦିନରେ। ଆଉ ଅନନ୍ତ ଦେବଙ୍କର ପ୍ରତିମା ଚତୁର୍ଭୁଜ ବିଶିଷ୍ଟ, ମାନେ ଚତୁର୍ଭୁଜ ବିଶିଷ୍ଟ ହେବା ଆବଶ୍ୟକ। ଆହା, ଭାସି ଗଲି ଭବ ଜଳେ ରଖ ମାତ ଧରି କୋଳେ, କୁପୁତ୍ରକୁ ଦୟା କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, ଦୟା କର ଦୟାମୟୀ। ଅନନ୍ତ ଦେବଙ୍କର ପ୍ରତିମା ଚତୁର୍ଭୁଜ ବିଶିଷ୍ଟ ହେବା ଆବଶ୍ୟକ। ଆଉ ତାଙ୍କର ଶରୀର ଓ ବସ୍ତ୍ର ଶୁକ୍ଳବର୍ଣ୍ଣ, ନାନା ରତ୍ନାଳଙ୍କାରର ସହିତ ଚାରି ଭୁଜରେ ଶଙ୍ଖଚକ୍ର ଗଦା ଓ ପଦ୍ମ ଆଦି ଆୟୁଧମାନ ସେ ଧାରଣ କରିଥାନ୍ତି ଅନନ୍ତ। ଆଉ ବ୍ରତ ପାଳନ ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ସ୍ନାନ ଏବଂ ଦୌତ ବସ୍ତ୍ର ପରିଧାନାନ୍ତେ ଗୋଟିଏ ପଦ୍ମମଣ୍ଡଳ ବା ଭଦ୍ରମଣ୍ଡଳରେ ଶାଳଗ୍ରାମ ବା ଧାତୁ ପ୍ରତିମାଙ୍କୁ ରଖି ବିବିଧ ଉପଚାରରେ ପୂଜା କରାଯାଇଥାଏ। ଆଉ ଏହି ସମୟରେ ଅଷ୍ଟକୁଳା ନାଗ ମାନେ ଅଷ୍ଟକୁଳା ନାଗଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ପୁରୁଣା ବ୍ରତକୁ ଫିଟେଇ ଦେଇ କଞ୍ଚା କ୍ଷୀରରେ ପକାଇ ବିସର୍ଜନ କରିବା ପରେ ନୂଆ ବ୍ରତକୁ ଧାରଣ କରାଯାଇଥାଏ। ଆଉ ପୁରୁଷମାନେ ଦକ୍ଷିଣ ହସ୍ତ ବାହୁମୂଳ ଓ ସ୍ତ୍ରୀ ଲୋକମାନେ ବାମ ହସ୍ତ ବାହୁମୂଳରେ ଏହି ବ୍ରତକୁ ଧାରଣ କରି ବ୍ରତଧାରୀମାନେ ମାନେ କୁଶାଗ୍ରରେ ଚନ୍ଦନ ଦ୍ୱାରା ସର୍ପାକୃତି ଅନନ୍ତଙ୍କର ପ୍ରତିମା ନିର୍ମାଣ କରି ଏହା ଧୋଇକିରି ସେଇ ଉଦକ ପାନ କରନ୍ତି। ଆଉ ଏଇ ବ୍ରତ ଅତୀବ ପୁଣ୍ୟପ୍ରଦ ଅଟେ ବୋଲି ବିଶ୍ୱାସ ରହିଛି। ତେଣୁ ପାପାଚରଣ ନ କରି ଧାର୍ମିକ ଜୀବନଚର୍ଯ୍ୟା ପାଇଁ ମଧ୍ୟ ଏହି ଅନନ୍ତ ବ୍ରତରୁ ଉପଦେଶ ମିଳେ। ଏବଂ ଭବିଷ୍ୟ ପୁରାଣରେ ଶ୍ରୀକୃଷ୍ଣ ଓ ଯୁଧିଷ୍ଠିର ସମ୍ବାଦରେ ମଧ୍ୟ ଏହି ବ୍ରତର ମାହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନନ୍ ସମ୍ୟଭ୍ୟୁଧର ବାସୁଦେବ ଅନନ୍ତ ରୂପେ ବିନିୟୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ହେ ଅନନ୍ତ ଦେବ, ଏ ସଂସାର ମହାସମୁଦ୍ରରୁ ମୋତେ ଉଦ୍ଧାର କରି ମୋକ୍ଷ ଦାନ କର। ତେଣୁ ଆଜିର ଦିନ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ତିଥି ଇଏ ଅନନ୍ତ ଚତୁର୍ଦ୍ଦଶୀ ନାମରେ ଅଭିହିତ ଅଟେ। ଆଉ ଏହି ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପନୀତି ସମାପନ ପରେ ମୁକ୍ତି ମଣ୍ଡପ ନିକଟରେ ଥିବା ଅନନ୍ତଙ୍କ ପାଖରେ ପର୍ବଯାତ୍ରା ଯୋଗାଣିଆ ପ୍ରଦତ୍ତ ଭୋଗ ମହାସ୍ନାନ ଜିନିଷ ରଖାଯାଇଥାଏ। ପ୍ରଥମେ ଜଣେ ପାଳିଆ ପୂଜାପଣ୍ଡା ସେବକ ଅନନ୍ତଙ୍କ ପାଖରେ ମହାସ୍ନାନ ନୀତି ଓ ଭୋଗ କରିଥାନ୍ତି। ଏହାପରେ ଅନନ୍ତ ବ୍ରତ କଥା ପାଠ କରିବା ପରେ ବନ୍ଦାପନା ନୀତି ହୋଇଥାଏ। ତେଣୁ ଅନନ୍ତ କାମ ଦେବେଶ ସର୍ବକାମ ଫଳପ୍ରଦ ଅନନ୍ତ ତୋର ରୂପେଣ ପୁତ୍ର ପୌତ୍ରାଦି ବଦ୍ଧୟ। ତେଣୁ ମାନେ ଅନନ୍ତ ବ୍ରତ ଆଜି ପାଳନ କରାଯାଇଥାଏ। ଶୁକ୍ଳ କେଉଁ ଦିନ ନା ଶୁକ୍ଳପକ୍ଷେ ଚତୁର୍ଦ୍ଦଶ୍ୟାଂ ମାସି ଭାଦ୍ରପଦେ ଶୁଭେ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ତସ୍ୟାନୁଷ୍ଠାନ ମାତ୍ରେଣ ସର୍ବପାପಂ ପ୍ରଣଶ୍ୟତି। ଏ ଅନନ୍ତ ବ୍ରତ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ, ସମସ୍ତ ପାପରୁ ମୋକ୍ଷ ମିଳିଥାଏ। ଏବଂ ସେହିପରି ଶ୍ରୀମନ୍ଦିରରେ ଯଦି ଆପଣ ଦେଖିବେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ, ଇଏ ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବଙ୍କର ଦର୍ଶନ କରି ଭକ୍ତମାନେ ଅତି ଆନନ୍ଦିତ ହୋଇଥାନ୍ତି। ଏବଂ ଆଜି ଅନନ୍ତ ବାସୁଦେବଙ୍କ ପାଖରେ ବିଶେଷ କରି ଭିଡ଼ ମଧ୍ୟ ହୋଇଥାଏ। ତେଣୁ ଇଏ ଅନନ୍ତ ଶ୍ରୀମନ୍ଦିରରେ ମଧ୍ୟ ଅନନ୍ତ ବାସୁଦେବ ରହିଛନ୍ତି, କିନ୍ତୁ କେଉଁଠି ଅଛନ୍ତି ନା ଅନନ୍ତ ବାସୁଦେବ ଯାହାଙ୍କର ଶ୍ରୀମନ୍ଦିର ଭିତର ବେଢ଼ାର ଦେଖିବେ ମୁକ୍ତିମଣ୍ଡପ ବାମ ପାର୍ଶ୍ୱରେ ଅନନ୍ତ ବାସୁଦେବଙ୍କର ମନ୍ଦିର ବିଦ୍ୟମାନ। ତେଣୁ ଅନ୍ୟ ମନ୍ଦିରମାନଙ୍କ ଠାରୁ ଏଇ ମନ୍ଦିର ଏକ ସ୍ୱତନ୍ତ୍ର ଧରଣାର ମାନେ ଧରଣର, କାହିଁକି ନା ଏହାର ବିମାନ ବା ମୁଖ୍ୟ ମନ୍ଦିରଟି ଛୋଟ ଓ ମୁଖଶାଳାଟି ବଡ଼। ଆଉ ମନ୍ଦିରଟି ଯଦି ଆପଣ ଦେଖିବେ ଅତ୍ୟନ୍ତ ପ୍ରାଚୀନ ମନେ ହୁଏ। ଅନନ୍ତ କେଶରୀଙ୍କର ପାଟଜେମା ଚନ୍ଦ୍ରିକା ପାଟମହାଦେଇଙ୍କ ଦ୍ୱାରା ଏହି ମୂର୍ତ୍ତି ସ୍ଥାପିତ ହୋଇଥିବା କେତେକ ପ୍ରାବନ୍ଧିକ ପ୍ରକାଶ କରିଛନ୍ତି। ଏକ କ୍ଷୁଦ୍ର ବିଷ୍ଣୁ ମୂର୍ତ୍ତି ଅନନ୍ତ ନାଗ ଉପରେ ଶୟନ କରିଥିବା ବିଗ୍ରହଙ୍କୁ ଅନନ୍ତ ବାସୁଦେବ ନାମରେ ଅଭିହିତ କରାଯାଇଛି। ତେଣୁ ଦେଖିବେ ଦୈନିକ ନୀତି ସକାଶେ କୋଠ ଖଞ୍ଜା ସ୍ୱରୂପ ପଇସିକିଆ କାକରା ଏକଟି, କୋରା ଦୁଇଟି, ଖଇ ଓଳିଏ, ତେଲ ଦୁଇ ମାଣିକା। ତେଣୁ ଅନନ୍ତ ଜନ୍ମଦିନ ବିଶେଷ ନୀତି ଏଠାରେ ଅନୁଷ୍ଠିତ ହୋଇଥାଏ। ସେହିପରି ବାମନ ଜନ୍ମଦିନ ଏଠାରେ ଦେଉଳ ପୁରୋହିତ ହୋମ କରିଥାନ୍ତି। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଅନନ୍ତ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟା ଧୂପ ସରିବା ପରେ ଅନନ୍ତଙ୍କ ପାଶରେ ପର୍ବଯାତ୍ରା ଯୋଗାଣିଆ ଭୋଗ, ମହାସ୍ନାନ ଜିନିଷ ଦେବ ଏବଂ ପୂଜାପଣ୍ଡା ଏଠାରେ ମହାସ୍ନାନ ବଢ଼ାଇ ଭୋଗ ସରିବା ପରେ ଅନନ୍ତ ବ୍ରତ କଥା ପାଠ କଲା ଉତ୍ତାରେ ବନ୍ଦାପନା କରିଥାନ୍ତି। ଆଉ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ପଶ୍ଚିମକୁ ଦିଗପାଳ ବା ଦିଗପାଳ ମାନେ ଦିଗପାଳ ମନ୍ଦିର ଅବସ୍ଥିତ। ଏହା ଏକ ଦକ୍ଷିଣାଭିମୁଖୀ ମନ୍ଦିର, ଆଉ ଏଥିରେ ଦିଗପାଳମାନେ ପୂଜା ପାଇଛନ୍ତି। ଏବଂ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିବା ପରେ ଭକ୍ତମାନେ ଗୋଟେ ସ୍ତୋତ୍ରକୁ ପାଠ କରିଥାନ୍ତି। ଅନନ୍ତାୟ ନମସ୍ତେସ୍ତୁ ମହାହିଶୟନାୟ ଚ ଭବବନ୍ଧ ବିମୋକ୍ଷାୟ ନମଃ ପୁରୁଷ ପୂର୍ବଜ। ଅର୍ଥାତ୍ ହେ ପୁରୁଷୋତ୍ତମ, ଆପଣଙ୍କର ଅନ୍ତ ନାହିଁ, ଆଉ ଆପଣ ମହାନାଗରାଜା ବାସୁକୀ କ୍ରୋଡ଼ରେ ଶୟନ କରିଅଛନ୍ତି। ତେଣୁ ଅନନ୍ତାୟ ନମସ୍ତେସ୍ତୁ ମହାହି ଶୟନାୟ ଚ। ଆପଣ ଶୟନ କରିଛନ୍ତି କେଉଁଠି ନା ମହାନାଗରାଜା ବାସୁକୀଙ୍କ କ୍ରୋଡ଼ରେ। ଆଉ ଆପଣଙ୍କର ଜନ୍ମବନ୍ଧର, ଆପଣ ହେଉଛନ୍ତି ଜନ୍ମବନ୍ଧନର ବିମୋଚନକର୍ତ୍ତା, ଆପଣ ସମସ୍ତଙ୍କର ପୂର୍ବପୁରୁଷ, ଆପଣଙ୍କୁ ପ୍ରଣିପାତ କରୁଛୁ। ତେଣୁ ଶ୍ରୀମନ୍ଦିରରେ ଅନନ୍ତ ବାସୁଦେବ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରିଥାନ୍ତି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ବାଟମଙ୍ଗଳା ମାନେ କ୍ଷେତ୍ରଠାରୁ ମା ବାଟମଙ୍ଗଳାଙ୍କର ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ମା ବାଟମଙ୍ଗଳାଙ୍କର ମନ୍ଦିରରୁ ମଙ୍ଗଳାଙ୍କର ଦର୍ଶନ। ମଙ୍ଗଳମୟୀ ମଙ୍ଗଳା, ମଙ୍ଗଳମୟୀ ମଙ୍ଗଳା। ତେଣୁ ମଙ୍ଗଳ ପ୍ରଦାନ କରିଥାନ୍ତି ମା ଭଗବତୀ ମଙ୍ଗଳା। ଆଉ ମାଙ୍କ ପାଖରେ ଭକ୍ତ ଯାହାର ଯାହା ଶ୍ରଦ୍ଧା, ମନ୍ଦାର ଫୁଲଟିଏ ହଉ, ସିନ୍ଦୁର, ମାଙ୍କର ଏସବୁ ପ୍ରିୟ ବସ୍ତୁ, ସୌଭାଗ୍ୟପ୍ରଦ ଶଙ୍ଖା ସିନ୍ଦୁର। ଦେଖନ୍ତୁ କେତେ ମନ୍ଦାର ଫୁଲରେ ମାଙ୍କର ଶ୍ରୀଅଙ୍ଗ ବିମଣ୍ଡିତା। ଅନେକ ମନ୍ଦାର, ଲାଲ ରଙ୍ଗର ମନ୍ଦାର, ଏଠି ଧଳା ମନ୍ଦାର, ନାଲି ମନ୍ଦାର, ଚମ୍ପା ପୁଷ୍ପ, ପଦ୍ମ ପୁଷ୍ପ, ନାନା ସୁଗନ୍ଧି ପୁଷ୍ପାଣି ଋତୁକାଲୋତ ଭବାନୀ ଚ। ଏବଂ ଭଗବତୀ ମା ସର୍ବମଙ୍ଗଳା ବାଟମଙ୍ଗଳାଙ୍କର ଦେଖନ୍ତୁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଶୃଙ୍ଗାର ବେଶ ଚାଲିଥିଲା ତାହା ସମ୍ପନ୍ନ ହୋଇଛନ୍ତି। ଏବଂ ଭକ୍ତମାନେ ଯିଏ ଯାହା ପ୍ରଦାନ କରୁଛନ୍ତି ସେ ସମସ୍ତ ପୁଷ୍ପକୁ ଉପଚାରକୁ ଭଗବତୀ ସ୍ୱୀକାର କରୁଛନ୍ତି। ଆଉ ଭକ୍ତ ଆସି ସକାଳୁ ସକାଳୁ ମା ମଙ୍ଗଳାଙ୍କୁ ଦର୍ଶନ କରି ମାଙ୍କର ପାଦୁକ ଟିକେ ପ୍ରାପ୍ତ ହୋଇ ମାଙ୍କର ସିନ୍ଦୁର ମସ୍ତକରେ ଲଗେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ଆମେମାନେ ଭାଗ୍ୟବାନ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିଥିଲେ ମଧ୍ୟ ଆଜ୍ଞା ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ ଏବଂ ମା ବାଟମଙ୍ଗଳାଙ୍କର ଅପୂର୍ବ ଦର୍ଶନ କରୁଛେ। ଏବଂ ଆମର ମନ ଅଛି ପ୍ରଭୁଙ୍କ ପାଖରେ, ମନ ଅଛି ଏ କ୍ଷେତ୍ରରେ। ସତେ ଯେପରି ଆମର ଥକା ମନ ଏ କ୍ଷେତ୍ରକୁ ପଳେଇ ଆସିଛି, ବାଟରେ ବାଟମଙ୍ଗଳାଙ୍କୁ ଦର୍ଶନ କରି ଅଠରନଳା ଦେଖି ପତିତ ପାବନ ନାରାୟଣଙ୍କ ପାଖରେ ଆସି ପହଞ୍ଚି ସୁନ୍ଦର ରୂପରେ ଇଏ ଅପୂର୍ବ ଦର୍ଶନ ଆଜ୍ଞା। ତେଣୁ ଆଜି ଯେଉଁ ଅନନ୍ତ ବ୍ରତ, ଆଜି ଅନନ୍ତ ବାସୁଦେବଙ୍କର ଉପାସନାର ଦିନ ଏବଂ ଆଜି ଯେଉଁ ଅନନ୍ତ ବ୍ରତ, ଇଏ ବ୍ରତ ସମ୍ପର୍କରେ ମଧ୍ୟ ଆପଣ ଦେଖିବେ ଯୁଧିଷ୍ଠିର କହି ମାନେ ଭଗବାନଙ୍କୁ ପଚାରିଛନ୍ତି। ପୂର୍ବ ଦିନରେ ହସ୍ତିନା ନଗରକୁ ଶ୍ରୀକୃଷ୍ଣ ଯେତେବେଳେ ଯାଇଥିଲେ, ସେଠାରେ ଧର୍ମାତ୍ମା ଯୁଧିଷ୍ଠିର ଭଗବାନ କୃଷ୍ଣ ପରମେଶ୍ୱରଙ୍କୁ ଅନେକ ପ୍ରକାର ବିଧିରେ ପୂଜା କଲେ। ଆଉ କୃଷ୍ଣଙ୍କୁ ପଚାରିଲେ, ହେ ପରମେଶ୍ୱର, ଆପଣଙ୍କର ଯେ ଅନେକ ବ୍ରତର ନାମ ରହିଛି, ଆଉ ତା ଭିତରେ ଉତ୍ତମ ବ୍ରତ କ'ଣ କୁହନ୍ତୁ? ଭଗବାନ କହିଲେ, କୃଷ୍ଣ କହୁଛନ୍ତି, ଶ୍ରୀ ଭଗବାନ ଉବାଚ। ବାସୁଦେବ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି, ହେ ଯୁଧିଷ୍ଠିର, ତୁମେ ଯେଉଁ ପଚାରିଲ ବ୍ରତମାନଙ୍କରେ ଶ୍ରେଷ୍ଠ ବ୍ରତ କିଏ, ମୋର ଅନନ୍ତ ବ୍ରତ ହେଉଛି, ମାନେ ମୋର ଅନନ୍ତ ବ୍ରତ, ମୋର ଅନନ୍ତ ବ୍ରତ ଯେଉଁ ବ୍ରତ ସେ ପରମ ଗୋପନୀୟ ଅଟଇ, ଆଉ ସ୍ତ୍ରୀମାନଙ୍କର ଓ ପୁରୁଷମାନଙ୍କର ଉତ୍ତମ ଗତି ଦିଅଇ। କାରଣ ତସ୍ୟାନୁଷ୍ଠାନ ମାତ୍ରେଣ ସର୍ବପାପಂ ପ୍ରଣଶ୍ୟତି। ହେ ଯୁଧିଷ୍ଠିର, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଏହି ବ୍ରତ ଆରମ୍ଭ କରିବ, ତେବେ ସକଳ ପାପ ଯେ ସେ କ୍ଷୟ ହୁଅଇ। ତେଣୁ ଯୁଧିଷ୍ଠିର ପୁଣି ପଚାରିଲେ, ହେ ବାସୁଦେବ, ଅନନ୍ତ କି ତକ୍ଷକକୁ ବୋଲି କି ଶେଷଦେବଙ୍କୁ ବୋଲି ଏଥିରେ ଅନନ୍ତ କାହାକୁ ବୋଲି ତାହା କୁହ। ଯେ ଅନନ୍ତ ଆମେ କାହାକୁ କହିବୁ ହେ କେଶବ? ପରମ ତତ୍ତ୍ୱ ଅନନ୍ତ ବୋଲି କି ବ୍ରହ୍ମାଙ୍କୁ ଅନନ୍ତ ବୋଲି, ଅନନ୍ତ ହୋଇ ଯେ ତତ୍ତ୍ୱ ତାହା କିଏ ମୋତେ କୁହନ୍ତୁ, ଅନନ୍ତ ତତ୍ତ୍ୱ କିଏ? ଭଗବାନ ତାପରେ କହିଲେ, ଅନନ୍ତାଖ୍ୟସ୍ତ୍ୱହಂ ପାର୍ଥ ମମ ରୂପମ ନିବୋଧୟ ଆଦିତ୍ୟ ସେମ ରୂପେଣ ଯକାଲ ଉପପଦ୍ୟତେ। ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ଯେ ପଚାରିଲ ଅନନ୍ତ ରୂପ କିଏ ବୋଲି, ତତ୍ତ୍ୱ ଅନନ୍ତ ରୂପ ବୋଲି ମୋତେ ଜାଣ। ଆଦିତ୍ୟ ଯେ ସେ ମୁଁ, ସୋମ ଯେ ସେ ମୁଁ, କାଳ ହୋଇକିରି ଯେଉଁ ରୂପ ବୋଲାଇ ଅଛନ୍ତି ସେ ରୂପ ବି ମୁଁ। ହେ ଯୁଧିଷ୍ଠିର, କଳା କାଷ୍ଠା ନିମେଷ ଦିନ ରାତ୍ର ପକ୍ଷ ମାସ ଋତୁ ବର୍ଷ ଯୁଗ କଳ୍ପ ବ୍ୟବସ୍ଥା ଇଏ ସବୁ ମୁଁ ବୋଲି ଜାଣିବ। ହେ ଯୁଧିଷ୍ଠିର, ସେ ଯେ କାଳ ସେ ମୁଁ ଭବଭାରା ତାରଣାର୍ଥେ ଆମ୍ଭେ ଜନ୍ମ ହୋଇଥାଉ। ହେ ଯୁଧିଷ୍ଠିର, ଦାନବମାନଙ୍କର ନାଶ ଅର୍ଥେ ବାସୁଦେବ କୂଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ସେ ଅନନ୍ତ ଯେ ମୁଁ ଜନ୍ମ ହୋଇଛି। ହେ ଯୁଧିଷ୍ଠିର, ମୁଁ ବ୍ରହ୍ମା, ମୁଁ ଆଦିତ୍ୟ, ମୁଁ ଶେଷ, ଯେ ମୁଁ ପୃଥିବୀ ଧରି ଅଛନ୍ତି ସେ ମୁଁ। ଈଶ୍ୱର ଯେ ସର୍ବବ୍ୟାପୀ ସେ ମୁଁ, ସବୁଠାରେ ମୁଁ ହିଁ ଅଛି। ମହାକାୟ ଯେ ବିଶ୍ୱରୂପ ସେଇ ମୁଁ ଜଗତ ପ୍ରାଣୀମାନଙ୍କର କ୍ଷୟର କାରଣ ମୁଁ। ହେ ଯୁଧିଷ୍ଠିର, ତତେ ଯେ ରୂପ ଦେଖାଉଅଛୁ ସେ କେବଳ ପ୍ରତ୍ୟୟ ନିମିତ୍ତ ଅବତାର ଅଟଇ। ପରମ ଯୋଗୀମାନେ ମୋତେ ଧ୍ୟାନ କରି ନ ପାଆନ୍ତି, ଯୋଗୀମାନେ ମଧ୍ୟ ଧ୍ୟାନ କରିପାରନ୍ତି ନାହିଁ ପ୍ରଭୁଙ୍କୁ। କୌଣସି ଠାରେ ମୋର ରୂପ ନାହିଁ, ମୁଁ ଅରୂପ ଅଟଇ। ହେ ଯୁଧିଷ୍ଠିର, ଚତୁର୍ଦ୍ଦଶ ମନୁ ଯେ ନିଦ୍ରାର ଅବତାର ହୋଇଲେ, ଯେ ମୁଁ ଅଷ୍ଟବସୁ, ମୁଁ ଦ୍ୱାଦଶାଦିତ୍ୟ, ମୁଁ ଏକାଦଶ ରୁଦ୍ର, ମୁଁ ହେ ଯୁଧିଷ୍ଠିର ସପ୍ତଋଷି ମୁଁ, ସମୁଦ୍ରମାନେ ମୁଁ, ପର୍ବତମାନେ ମଧ୍ୟ, ପର୍ବତ ଯାହା ତୁମେ ଦେଖୁଛ ସେ ପର୍ବତ ମଧ୍ୟ ମୁଁ, ଦ୍ରୁମ ଯେଉଁ ଗଛ ଗୁଡ଼ାକ ସବୁ ଦେଖୁଛ ସେସବୁ ଗଛ ବୋଲି ମୁଁ ଜାଣିବ। ନକ୍ଷତ୍ର, ଦିଗ, ପୃଥିବୀ, ପାତାଳ, ଚତୁର୍ଦ୍ଦଶ ଭୁବନ ଇଏ ସବୁ ପରା ମୁଁ। ହେ ପାର୍ଥ, ଯେତେ ମୁଁ କହିଲି ସେ ସମସ୍ତ ହେଉଛି ମୁଁ, ଏଥିରେ ସନ୍ଦେହ ନ ରଖିବ। ଯୁଧିଷ୍ଠିର ପୁଣି ପଚାରିଲେ, ଅନନ୍ତ ବ୍ରତ ମାହାତ୍ମ୍ୟಂ ବିଧିಂ ବିଧି ବିଦାମ୍ବର କିಂ ପୁଣ୍ୟ କିಂ ଫଲಂ ଚାସ୍ୟ ଅନୁଷ୍ଠାନ ବ୍ରତಂ ନୃଣಂ। ଯୁଧିଷ୍ଠିର ପଚାରିଲେ, ହେ ପରମେଶ୍ୱର, ଇଏ ଅନନ୍ତ ବ୍ରତ ଯେ କହିଲ, ଏଥିରେ ବିଧି କୁହ, ଏହା କଲେ କି ପୁଣ୍ୟ କି ଫଳ ହୁଅନ୍ତା ତାହା କୁହ, କେମନ୍ତ ପ୍ରକାର ଇଏ ବ୍ରତ କରିବ ତାହା ମଧ୍ୟ କୁହ। ହେ ବାସୁଦେବ, ପୂର୍ବ କାଳରେ ଆଦିତ୍ୟରେ ମାନେ ଆଦ୍ୟରେ ମର୍ତ୍ତ୍ୟରେ କିଏ ପ୍ରକାଶ କଲା? ହେ ପ୍ରଭୁ, ଇଏ ବ୍ରତ କଥା ମୋତେ ବିସ୍ତାର କରି କହିବା ହେଉ। ଭଗବାନ କହିଲେ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ଧ୍ୟାନର ସହିତ ଶୁଣୁଛନ୍ତି। ଆଜି ଯେଉଁ ଅନନ୍ତ ବ୍ରତର ଦିନ, ମୋର ବାପା ମା ଭାଇ ଭଉଣୀମାନେ, ଆଜି ଅନନ୍ତ ବ୍ରତ, ଅନନ୍ତ ଚତୁର୍ଦ୍ଦଶୀ। ତେଣୁ ଭଗବାନ କହୁଛନ୍ତି ଯୁଧିଷ୍ଠିରଙ୍କୁ ଏ ଅନନ୍ତ ବ୍ରତର କଥା। ହେ ଯୁଧିଷ୍ଠିର, ପୂର୍ବ କାଳରେ ସତ୍ୟଯୁଗରେ ସମନ୍ତ ବୋଲି ଏକ ବ୍ରାହ୍ମଣ ବଶିଷ୍ଠ ଗୋତ୍ରରେ ଜାତ ହୋଇଥିଲେ, ଆଉ ତାହାର ଭାର୍ଯ୍ୟା ତତ୍ ସ୍ୱରୂପ ଅଟଇ ଭୃଗୁ ବୋଲି ଏକ ବ୍ରାହ୍ମଣ ଥିଲା, ସେ ତାଙ୍କ ଦୁହିତା। ହେ ଯୁଧିଷ୍ଠିର, ତାର ନାମ ଥିଲା କ'ଣ ନା ଦୀକ୍ଷା। ଆଉ ସେ ବେଦ ବିଧିମାନ ଯେମନ୍ତେ କହିଛନ୍ତି ସେ ପ୍ରକାର ସୁମନ୍ତଙ୍କୁ ବିବାହ କଲା। ଆଉ ତାର ଏକ ଦୁହିତା ଜନ୍ମ ହୋଇଲା, ସେ ସର୍ବଲକ୍ଷଣା ଅଟଇ। ହେ ଯୁଧିଷ୍ଠିର, ସେ କନ୍ୟାର ନାମ କ'ଣ ନା ସୁଶୀଳା। ସେ ସ୍ୱଭାବେ ସୁଶୀଳା ଅଟଇ, ମାତା କୋଳରେ ସେ ବଞ୍ଚୁଥାଇ। ଆଉ ସେ କନ୍ୟାର ମା ଯେ ଦୀକ୍ଷା, ସେ ଥୋକାଏ କାଳ ଉତ୍ତାରୁ ଜ୍ୱର ରୋଗରେ ପୀଡ଼ିତା ହୋଇଗଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ତାକୁ ନଦୀକି ଘେନିଗଲା, ଆଉ ସେଠାରେ ସେ ବ୍ରାହ୍ମଣୀର ପରଲୋକ ହୋଇଲା। ସୁମନ୍ତ ସେ ବ୍ରାହ୍ମଣ ସେ ସ୍ତ୍ରୀର ଔର୍ଧ୍ୱ ଦୈହିକ କ୍ରିୟା କଲା, ଯଥାବିଧି କ୍ରିୟା କରି ଶୁଦ୍ଧ ହୋଇଗଲା। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଯେ ସୁମନ୍ତ, ସେ ପୁଣି ଏକ କନ୍ୟା ଏ ବିବାହ କଲା। ଧର୍ମପୁତ୍ର ବୋଲି ଏକ ବ୍ରାହ୍ମଣ ଥିଲା, ସେ ତାର ଦୁହିତା। ଆଉ ସେ କନ୍ୟାର ନାମ ହେଲା କ'ଣ ନା କର୍କଶା। ହେ ଯୁଧିଷ୍ଠିର, ସେ କନ୍ୟା ସ୍ୱଭାବରେ କର୍କଶା ଏବଂ ଦୁଶୀଳା, ନିତ୍ୟ କଳହ କରୁଥାଇ। ସେ ବ୍ରାହ୍ମଣ ଦୁହିତା ଯେ ଶିଳା ସେ ଗୃହର ଯେ ଅର୍ଚ୍ଚନା ତାହା କରୁଥାଏ। ଆଉ ସେ ବ୍ରାହ୍ମଣ ଦୁହିତା ଯେ ଶିଳା, ସେ ତାହାର ଘଟ ଗୋଟିକରେ ଚତୁର୍ବା କରି ରକ୍ତ ଶୁକ୍ଳ କୃଷ୍ଣ ଏମନ୍ତ ଚୂର୍ଣ୍ଣ କରି ଶଙ୍ଖ ଚକ୍ର ଗଦା ପଦ୍ମ ତୋରଣମାନ ଲେଖୁଥାଇ। ହେ ଯୁଧିଷ୍ଠିର, ଗୋଟିଏ ଦିନ କ'ଣ ହେଇଛି, ଏମିତି ଚିତ୍ର ଲେଖୁ ଲେଖୁ ସୁମନ୍ତ ବ୍ରାହ୍ମଣ ଦୁହିତାର ଶରୀର ଦେଖି ବିଚାରିଲା, ଦୁହିତାର ଯୁବାବସ୍ଥା ହୋଇଗଲା। ହେ ଯୁଧିଷ୍ଠିର, ବ୍ରାହ୍ମଣ ଯୌବନ ଚିହ୍ନ ଦେଖି ଅତ୍ୟନ୍ତ ଦୁଃଖିତ ହୋଇଗଲା। କାହାକୁ ଦେବ ବୋଲି ଚିନ୍ତା କଲା। ଏକ ବ୍ରାହ୍ମଣ କୌଣ୍ଡନ୍ୟ ବୋଲି ସେ ସମସ୍ତ ବ୍ରାହ୍ମଣଙ୍କର ଶ୍ରେଷ୍ଠ ଅଟଇ, ତାକୁ ବିଚାରି ମନରେ ଦତ୍ତ କଲା ଏବଂ ବେଦ ବିଧିରେ ତାହାକୁ ବିବାହ ଦେଲା। ଆଉ ସେ କୌଣ୍ଡନ୍ୟ ବ୍ରାହ୍ମଣ ଶ୍ୱଶୁର ଯେ ସୁମନ୍ତ ବ୍ରାହ୍ମଣ ଭାର୍ଯ୍ୟା ପାଖକୁ ଯାଇକରି ପଚାରିଲା, ହେ ଗୃହିଣୀ, ଜାମାତା ଯେ ତାଙ୍କୁ ସନ୍ତୋଷ କରିବା ପାଇଁ କିଛି ଯୌତୁକ ଦେବା। ତେଣୁ ତାଙ୍କର ପତ୍ନୀ ଯେତେବେଳେ କର୍କଶା ତାହା ଶୁଣିଛନ୍ତି, କ୍ରୁଦ୍ଧ ହେଇକରି ଘରକୁ ଗଲା। ଆଉ ଘରକୁ ଯାଇକରି ଯେ କର୍କଶା ପତିକୁ ବହୁତ ଭର୍ତ୍ସନା କଲା। ପେଡ଼ିରେ ଥିବା ଦ୍ରବ୍ୟମାନ ଧରିକିରି କାନ୍ଦି ପିତା ଗୃହକୁ ଯାତ୍ରା କଲା କର୍କଶା। ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର, ସେ ସୁମନ୍ତ ବ୍ରାହ୍ମଣ ତାର ଘରେ ଭୋଜନ ଅବଶେଷ ଯେଉଁ ଦ୍ରବ୍ୟ ଥିଲା, ସେ ଦ୍ରବ୍ୟମାନ ଜାମାତାକୁ ପାଥେୟ ଦେଇକିରି ଯଥା ବିଧାନରେ ବରକନ୍ୟାଙ୍କୁ ବିଦାୟ ଦେଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଶୀଳ କନ୍ୟାକୁ ବିଧିବତ ବିବାହ କଲା, ସେ ଅତ୍ୟନ୍ତ ସୁନ୍ଦରୀ ଅଟଇ। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଭାର୍ଯ୍ୟା ସେ ଶିଳା ତାହା ତୁଲେ ଗୋ ରଥରେ ଚଢ଼ିକିରି ମନ୍ଦ ମନ୍ଦ ହୋଇକିରି ପଲ୍ଲୁ ନଦୀ ନିକଟେ ପ୍ରବେଶ ହୋଇଲା। ସେ ଶିଳା ଯେ କେମନ୍ତ ଅଟଇ, ଚନ୍ଦ୍ରମା ପ୍ରାୟ ମୁଖ ଅଟଇ। ସେ ଗୃହସ୍ଥ ତୁଲେ ଯାଇକିରି ଯାଉ ନଦୀ ତଟରେ ଯେତେବେଳେ ପହଞ୍ଚିଲା, ଭଗବାନ କୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ସେ ଶିଳାକୁ ଧରିକିରି ମଧ୍ୟାହ୍ନ ଭୋଜନ ସମୟରେ ନଦୀ ତୀରରେ ପ୍ରବେଶ ଯେତେବେଳେ ହେଇଛନ୍ତି, ଦେଖିଲା ସେ ଶିଳା ଫଲ୍ଗୁ ନଦୀ ତୀରରେ ପ୍ରବେଶ ହୁଅନ୍ତେ। ଶିଳା ଦେଖିଲା ଫଲ୍ଗୁ ନଦୀରେ ଯେତେବେଳେ ରକ୍ତବସ୍ତ୍ର ପରିଧାନ କରି ମାନେ ଶତ ପରିମଳ ସ୍ତ୍ରୀମାନେ ଅଛନ୍ତି। ହେ ଯୁଧିଷ୍ଠିର, ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଗୋଟିଏ ଗୋଟିଏ କରିକିରି ପୂଜା କରୁଥିବା ଦେଖିକିରି ଶିଳା ସେମାନଙ୍କୁ ପଚାରିଲା। ହେ ଯୁଧିଷ୍ଠିର, ଯେତେବେଳେ ଶିଳା ସେମାନଙ୍କୁ ପଚାରିଲା ଇଏ ବ୍ରତର ନାମ କ'ଣ, ସେମାନେ କହିଲେ, ହେ ଆର୍ଯ୍ୟ, ଇଏ ବ୍ରତ ହେଉଛି ଅନନ୍ତ ବ୍ରତ। ତେଣୁ ମାନେ ସେ କନ୍ୟା ନାମ ହେଉଛି ଶିଳା। ପୁଣି ଶିଳା ପଚାରିଲା, ସ୍ତ୍ରୀମାନଙ୍କୁ ପଚାରିଲା, କି ବିଧାନରେ ଇଏ ବ୍ରତ କରାଯାଏ, କାହାକୁ ପୂଜା କରାଯାଏ, ଇଏ ବ୍ରତରେ କ'ଣ ଦାନ କରାଯାଏ, ଆଉ ତମେମାନେ ଯଦି ମୋତେ କହିବ ମୁଁ ଏମିତି ବ୍ରତଟି କରିବି। ତେଣୁ ସେ ନଗରର ସ୍ତ୍ରୀମାନେ ଶିଳାକୁ କହୁଅଛନ୍ତି, ଉତ୍ତମ ଯେ ଶାରଦ ଚାଉଳ ତା ଦୁଇ ପୋଷ ଚୂର୍ଣ୍ଣ କରିବ, ସେ ଚୂନାରେ ଦୁଇ ଗୋଟି ପାଲା ନାରାୟଣଙ୍କୁ ସ୍ମରଣ କରି। ତେଣୁ ସ୍ତ୍ରୀମାନେ ଶିଳାକୁ କହିଲେ, ସେ ପିଠାରୁ ଗୋଟିଏ ବ୍ରାହ୍ମଣ ହସ୍ତରେ ଦେବ, ଗୋଟିଏ ଆପଣ ଭୋଜନ କରିବ। ନଦୀ ତୀରରେ ଅନନ୍ତ ପୂଜା କରି କଥା କହି ଶ୍ରବଣ କରିବ। ହେ ଯୁଧିଷ୍ଠିର, ସେ ସ୍ତ୍ରୀମାନେ ଶିଳାକୁ କହିଲେ, ହେ ଶିଳା, ସ୍ନାନ କରି ଅନନ୍ତ ଯେ ଜଗତର ପ୍ରଭୁ, ଏହାକୁ ମଣ୍ଡଳରେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଚତୁଃସମ ପୀତ ବସ୍ତ୍ର ଆଚମନୀୟ ଦେଇକିରି ପୂଜା କରିବ। ହେ ଆର୍ଯ୍ୟ, ତହିଁ ଉତ୍ତାରୁ କୁଙ୍କୁମାକ୍ତ ଚତୁର୍ଦ୍ଦଶ ଗ୍ରନ୍ଥି ଯୁକ୍ତ, ଚତୁର୍ଦ୍ଦଶ ଗ୍ରନ୍ଥି ମାନେ ଇଏ ବ୍ରତରେ 14ଟା ଗଣ୍ଠି ପଡ଼ିବ, ଚତୁର୍ଦ୍ଦଶ ଗ୍ରନ୍ଥି ଯୁକ୍ତ କରିକିରି ଏକ ବ୍ରତ କରିବ। ହେ ଶିଳେ, ଯତ୍ନ କରିକିରି ଏ ବ୍ରତ ପ୍ରକାର କରିବ।
ପୁରୁଷମାନେ ଡାହାଣ ହାତରେ ଏଇ ବ୍ରତକୁ ବାନ୍ଧିବେ, ସ୍ତ୍ରୀମାନେ ବାମ ହାତରେ ଏଇ ବ୍ରତକୁ ବାନ୍ଧିବେ। ତେଣୁ ଏହା କ୍ରମରେ ଚତୁର୍ଦ୍ଦଶ ପର୍ଯ୍ୟନ୍ତ କରିବ, 14ଟା ବ୍ରତ କରିବ। ଅନନ୍ତ ସଂସାର ମହାସମୁଦ୍ରେ ମଗନಂ ସନ ଭୂଧର ବାସୁଦେବ ଅନନ୍ତ ରୂପେ ବିନିୟୋଜୟତ୍ୱಂ ଅନନ୍ତ ରୂପାୟ ନମୋ ନମସ୍ତେ। ତେଣୁ ଏଇ ଶ୍ଲୋକକୁ ପାଠ କରିବ, ଅନନ୍ତଙ୍କୁ ପ୍ରାର୍ଥନା କରିକିରି କହିବ, ହେ ଅନନ୍ତ, ଏ ସଂସାର ମହାସମୁଦ୍ରରୁ ମୋତେ ଉଦ୍ଧାର କରି ମୋକ୍ଷ ଦାନ କରନ୍ତୁ। ଏମିତି କହିକିରି ପ୍ରଣାମ କରିବାର ବିଧି ରହିଛି ଏ ବ୍ରତରେ। ତେଣୁ ସେ ସ୍ତ୍ରୀମାନେ ବୋଲୁଥାନ୍ତି, ହେ ଶିଳେ, ଏଇ ମନ୍ତ୍ର ପଢ଼ିକିରି ଡୋର ବାହୁ ମୂଳରେ ବାନ୍ଧିକିରି ଆଚାର୍ଯ୍ୟଙ୍କୁ ଦକ୍ଷିଣା ଦେବ। ଆଉ ବିଶ୍ୱରୂପ ଯେ ଅନନ୍ତ ତାହାଙ୍କୁ ପୂଜା କରିକିରି ବ୍ରତ ବାନ୍ଧିବ। ହେ ଶିଳେ, ପୁତ୍ର ଅଧେ ବ୍ରାହ୍ମଣ ହସ୍ତେ ଦେବ, ତେଣୁ ଅଧେ ଭୋଜନ କରିବ। ଇଏ ବ୍ରତ ଏମନ୍ତ ଅଟଇ ଯେ ସ୍ତ୍ରୀମାନେ କହୁଅଛନ୍ତି, ହେ ଶିଳେ, ତୁମ୍ଭେ ଇଏ ବ୍ରତ କଲାବେଳେ ତାମ୍ବୁଳ ମାନେ ପାନ, ମୈଥୁନ, ଯେ ପତି ସହବାସ, ଶୟନ, ଏମାନ ସବୁ ତ୍ୟାଗ କରିବ ଇଏ ବ୍ରତ କଲାବେଳେ। ଏହା ବ୍ରତର ବିଧି ବୋଲି ଜାଣ। ଆଉ ଏବେ ଗୃହକୁ ଯାଅ। ହେ ଯୁଧିଷ୍ଠିର, ସେ ଫଲ୍ଗୁ ନଦୀ ତଟରେ ସେ ସ୍ତ୍ରୀମାନେ ଯେତେବେଳେ ଶିଳାକୁ ଏ ବ୍ରତର ବିଧାନ କହିଲେ, ଶିଳେ ସେ ଇଏ ପ୍ରକାର ବ୍ରତକୁ କଲେ। ଆଉ ବାପ ଯେ ସୁମନ୍ତ ବ୍ରାହ୍ମଣ ତାଙ୍କ ଘରକୁ ଗୋ ରଥରେ ଆସିଲା ବେଳେ ଯେଉଁ ଦ୍ରବ୍ୟମାନ ଆଣିଲେ ତାହା ବ୍ରାହ୍ମଣଙ୍କୁ ଦେଲେ ଏବଂ ପତି ପତ୍ନୀ ଦୁହେଁ ଏକତ୍ର ହୋଇକରି ଥୋକାଏ ଭୋଜନ କଲେ। ହେ ଯୁଧିଷ୍ଠିର, ସେ ନଦୀ ତୀରରେ ସେ ବ୍ରତରେ ସୃଷ୍ଟି ହୋଇ ମାନେ ହୃଷ୍ଟ ହୋଇକରି ଯେ ସେ ପତି ପତ୍ନୀ ହୋଇକରି ଗୋରଥେ ଆପଣା ଆଶ୍ରମକୁ ଗଲେ। ଆଉ ବାସୁଦେବ କହୁଛନ୍ତି ଯୁଧିଷ୍ଠିରଙ୍କୁ, ସେ ଦୁଇ ଜଣ ଆଶ୍ରମରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ବ୍ରତ ପ୍ରସାଦରୁ ମାନେ ବହୁତ ଉତ୍ତମ ହୋଇଲା, ଗୋଧନ ଧାନ୍ୟ ବହୁତ ସମ୍ପଦ ବଢ଼ିଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣ ଆଉ ତାଙ୍କର ପତ୍ନୀ ମଣିମାଣିକ୍ୟ ଯୁକ୍ତ ହେଇକିରି ସେ ମାଳ ତାହା ଆଭରଣ ହୋଇଲେ ଏବଂ ବ୍ରାହ୍ମଣ ଅତିଥିମାନଙ୍କ ସେବାରେ ପୁତ୍ର ପୌତ୍ରରେ ଯୁକ୍ତ ହେଲେ। ସେ ଶିଳା ଦିବ୍ୟ ବସ୍ତ୍ର ଦିବ୍ୟ ଅଳଙ୍କାରମାନ ଆଭରଣ ହୋଇକିରି ସାବିତ୍ରୀ ପ୍ରତିମା ପ୍ରାୟ ଦିଶିଲା। ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ଦିନେ ଭାର୍ଯ୍ୟାର ବାହୁମୂଳକୁ ଚାହିଁଲା, ଏକ ବ୍ରତ ବନ୍ଧାଇଛି। ପଚାରିଲା, ଇଏ ତୁମ୍ଭର କି? ଶିଳା ବୋଲୁଅଛନ୍ତି, ହେ ପ୍ରଭୁ, ଯେଉଁ ପ୍ରସାଦରୁ ଅଚଳାଚଳ ଲକ୍ଷ୍ମୀ ହୋଇଛି ସେ ଅନନ୍ତ ବ୍ରତ। ଇଏ ବାସୁଦେବ କହୁଛନ୍ତି, ହେ ପାଣ୍ଡବ, ହେ ଯୁଧିଷ୍ଠିର, ଶିଳା ବଚନ ଶୁଣିକିରି କୌଣ୍ଡନ୍ୟ ଋଷି ମାନେ କୌଣ୍ଡନ୍ୟ ରୋଷ କଲା। ଅନନ୍ତ ହୋଇକିରି କେ ମୁଁ ନ ଜାଣଇ, ଏମନ୍ତ ଏହି ବ୍ରତକୁ ଛିଣ୍ଡାଇ ପକାଇଦେଲେ। ତେଣୁ ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ଶିଳାଙ୍କ ହସ୍ତରୁ ବ୍ରତ ଛିଣ୍ଡେଇକିରି ଯେତେବେଳେ ଜ୍ୱଳନ୍ତ ଅଗ୍ନିରେ ପକାଇ ଦେଇଛନ୍ତି, ଶିଳା ବେଗେ ଧାଇଁକିରି କହିଲା, କି କର୍ମ କଲ? ଏମନ୍ତ କହିକିରି ବ୍ରତ ଯେତେବେଳେ ଅଗ୍ନିରୁ କାଢ଼ିକିରି ଆଣିକିରି କ୍ଷୀର ହାଣ୍ଡିରେ ପକାଇ ଦେଇଛନ୍ତି, ହେ ଯୁଧିଷ୍ଠିର, ଶିଳା ବ୍ରାହ୍ମଣଙ୍କୁ ବୋଲୁଛନ୍ତି, ଦେବ ଦେବେଶ, ଯେ ଅନନ୍ତ ତାହାକୁ ସେବା କରିକିରି ଏ ବ୍ରତ ମାନେ ମୁଁ କରିଥିଲି, ଆଉ ଆପଣ ଆକୁ ଅବଜ୍ଞା କଲେ, ବିଷ୍ଣୁ ଦ୍ରୋହୀ ହେଲେ। ଆଉ ସେ ଅବଜ୍ଞାରୁ ସେ ବ୍ରାହ୍ମଣର ସକଳ ସମ୍ପତ୍ତି ଚୋର ଘେନିଗଲେ, ମୂଷାମାନେ ଦ୍ରବ୍ୟ ହରଣ କରିନେଲେ, ଯାହାକୁ ଯାହା ଦେଲା ସେ ଆଉ ଫେରାଇ ଦେଲା ନାହିଁ। ବନ୍ଧୁମାନେ କଳହ କଲେ, ମିତ୍ରମାନେ ତାହାର ଅମିତ୍ର ହେଲେ, ଲୋକେ ତାହା ସଙ୍ଗରେ କଥା କହିଲେ ନାହିଁ। ଅନନ୍ତଙ୍କ କୋପରୁ ଏସବୁ ଘଟିଲା। ତେଣୁ କେତେବେଳେ ଶିଳା ସେ କୌଣ୍ଡନ୍ୟକୁ ବହୁତ ଭର୍ତ୍ସନା କଲେ, ଭୋ ସ୍ୱାମୀ, ତୁ ବାଇ ହୋଇଲୁ, ତୋର ଶ୍ରୀ କ୍ଷୟ ଗଲା। ସେ ବ୍ରାହ୍ମଣ ମନରେ ବିଷାଦ ପାଇକିରି କହିଲେ, ଅନନ୍ତ କାହିଁକି ଅଛନ୍ତି, ତାଙ୍କୁ କେମନ୍ତ ଦେଖିବି? ଏମନ୍ତ ବିଚାରିଲା ହେ ପାର୍ଥ, ସେ ବ୍ରାହ୍ମଣ ନିରସନ ବ୍ରତ କଲେ, ହରିଙ୍କୁ ଆତ୍ମନିବେଦନ କରିକିରି ଶରଣ ପଶିଲେ ଭଗବାନଙ୍କର, ଭାବ ବିହ୍ୱଳ ହୋଇକିରି ଜନବର୍ଜିତ ଯେଉଁ ବନସ୍ଥ ତହିଁରେ ପଶିଲେ। ସେ ବ୍ରାହ୍ମଣ ଅରଣ୍ୟ ଭିତରେ ବଡ଼ ଆମ୍ବ ଗଛ ଗୋଟିଏ ଦେଖିଲେ, ଆଉ ଫଳ ପୁଷ୍ପ ପୂର୍ଣ୍ଣ ହୋଇଛି। ଶ୍ମଶାନ ଗୃହ ପରି ପକ୍ଷୀମାନେ ସେ ବୃକ୍ଷକୁ ତ୍ୟାଗ କରିଅଛନ୍ତି। ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ବୃକ୍ଷକୁ ପଚାରିଲେ, ତୁମ୍ଭେ ଅନନ୍ତଙ୍କୁ ଦେଖିଲ କି? ସେ ବୃକ୍ଷ ବ୍ରାହ୍ମଣଙ୍କୁ କହିଲା, ଅନନ୍ତ କିଏ? ମୁଁ ତାହାଙ୍କୁ ନ ଜାଣଇ। ଭଗବାନ କହୁଛନ୍ତି, ହେ ଯୁଧିଷ୍ଠିର, ସେ କୌଣ୍ଡନ୍ୟ ବ୍ରାହ୍ମଣଙ୍କୁ ସେ ଫଳିଲା ଆମ୍ବ ଗଛ ବୋଇଲା, ମୁଁ ଯେବେ ଅନନ୍ତଙ୍କୁ ଦେଖିଥାନ୍ତି, ଇଏ ମୋର ଉତ୍ତମ ଫଳମାନ କାହିଁକି ଅକ୍ଷୟ ହୁଅନ୍ତା, ଅଭକ୍ଷ୍ୟ ହୁଅନ୍ତା? ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇଯାଆନ୍ତେ। ଆଉ ପଥରେ ଦେଖିଲା ଏକ ଗାଈ ବତ୍ସା ସହିତ ତୃଣ ମଧ୍ୟରେ ଇତସ୍ତତ ହୋଇକିରି ଧାଉଁ ଅଛି। ଭଗବାନ କୃଷ୍ଣ କହୁଛନ୍ତି, ଯୁଧିଷ୍ଠିର, ସେ ଗାଈକୁ ଯେତେବେଳେ ସେ ବ୍ରାହ୍ମଣ ପଚାରିଲା, ତୁମେ ଅନନ୍ତଙ୍କୁ ଦେଖିଛ? ଗାଈ କହିଲା, ମୁଁ ଅନନ୍ତଙ୍କୁ ଜାଣେ ନା। ହେ ଯୁଧିଷ୍ଠିର, ସେ ଗାଈ ବ୍ରାହ୍ମଣଙ୍କୁ ବୋଇଲା, ମୁଁ ଯେବେ ଅନନ୍ତଙ୍କୁ ଦେଖିଥାନ୍ତି ତେବେ ଏ ମୋର ଅମୃତ ପରି ଦୁଗ୍ଧ କାହିଁକି ଜୀବମାନଙ୍କର ଅଭୋକ୍ଷ୍ୟ ହୋଇଥାନ୍ତା? ତେଣୁ ଅନନ୍ତ ସେ ବ୍ରାହ୍ମଣ ଯାଉଁ ଯାଉଁ ଦେଖିଲେ ପଡ଼ିଆରେ ଗୋଟିଏ ବୃଷଭ ଠିଆ ହେଇଛି, ଗୋଟେ ଷଣ୍ଢଟେ ଠିଆ ହେଇଛି। ଆଉ ତାକୁ ପଚାରିଲେ, ହେ ପ୍ରଭୁ, ତୁମ୍ଭେ ଅନନ୍ତଙ୍କୁ ଦେଖିଛ? ସେ ବୃଷଭଟି ବ୍ରାହ୍ମଣଙ୍କୁ କହିଲା, ଅନନ୍ତ କିଏ? ମୁଁ ତାଙ୍କୁ ଦେଖି ନାହିଁ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ସେ ବ୍ରାହ୍ମଣ ସେଠାରୁ ନିରାଶ ହୋଇକିରି ମାନେ ଯାଉ ଯାଉ ବାଟରେ ଦୁଇଟି ମାନେ ପୋଖରୀ ଦେଖିଲେ। ଆଉ ସେ ପୁଷ୍କରିଣୀ ଜଳ ଭାରି ନିର୍ମଳ ଆଉ ଶୀତଳ, ତା ଭିତରେ ବହୁତ ପଦ୍ମ ଫୁଲ ଓ କଇଁ ଫୁଲ ଫୁଟିଛି ଆଉ ଭାରି ଶୋଭା ପାଉଛି। ହଂସ, ଚକ୍ରବାକ, ପକ୍ଷୀଗଣ ସବୁ କ୍ରୀଡ଼ା କରୁଅଛନ୍ତି। ତୃଷାତୁର ପ୍ରାଣୀମାନେ ତହିଁରୁ ଜଳପାନ କରି ମାନେ କରନ୍ତି ନାହିଁ, ମାନେ ଯାହାକୁ ଶୋଷ ଲାଗେ ସେ ପୁଷ୍କରିଣୀରୁ ସେମାନେ ପାଣି ପିଅନ୍ତି ନାହିଁ। ସେ ଦୁଇ ପୁଷ୍କରିଣୀ ମଧ୍ୟରୁ ଗୋଟିକରେ ପକ୍ଷୀଗଣ ଦେଖିଲେ, ଯୋଡ଼େ ପୋଖରୀ ଅଛି ସେଠି, ଗୋଟେ ତରେ ପକ୍ଷୀ ନାହାନ୍ତି, ପଦ୍ମଫୁଲର ସୁଗନ୍ଧ ନାହିଁ। ତାହାକୁ ସେ ବ୍ରାହ୍ମଣ ପଚାରିଲେ, ତୁମ୍ଭେ ଅନନ୍ତଙ୍କୁ ଦେଖିଛ କି? ପୁଷ୍କରିଣୀ କହୁଛି, ଆମ୍ଭେ ଯେବେ ଅନନ୍ତଙ୍କୁ ଦେଖିଥାନ୍ତୁ ତେବେ ଏଇ ଜଳ କାହିଁକି ଅପେୟ ହୁଅନ୍ତା? ତହୁଁ ସେ ବ୍ରାହ୍ମଣ ଯାଉ ଯାଉ ଆଗରେ ଗୋଟିଏ ଗଧ ଆଉ ହାତୀକୁ ଦେଖିକିରି ପଚାରିଲେ, ତୁମ୍ଭେ ଅନନ୍ତଙ୍କୁ ଦେଖିଛ? ସେ ଦୁଇ ଜଣ ମଧ୍ୟ ଉତ୍ତର ଦେଲେ, ଆମେ ମଧ୍ୟ ଅନନ୍ତଙ୍କୁ ଦେଖିନାହୁଁ। ଆଉ ଇଏ କଥାକୁ ଶୁଣିକିରି ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ହେଇକିରି ମନ ମଧ୍ୟରେ ଚିନ୍ତା କଲେ, ହେ ନାଥ, ମୋତେ ରକ୍ଷା କର। ଏହା କହିଲେ କୌଣ୍ଡନ୍ୟ ବ୍ରାହ୍ମଣ ମୂର୍ଚ୍ଛିତ ହେଇକିରି ଭୂମିରେ ପଡ଼ିଗଲେ। ଆଉ କ୍ଷୀଣ ଶରୀର ଅତି ଚିନ୍ତାନ୍ୱିତ ହେଇକିରି ମୂର୍ଚ୍ଛା ଯାଇଥିବା ବ୍ରାହ୍ମଣଙ୍କ ଠାରେ ଅନନ୍ତ ଦେବ କୃପା କରି ବୃଦ୍ଧ ବ୍ରାହ୍ମଣ ରୂପରେ ଦେଖାଦେଲେ। ଆଉ ସେ ବୃଦ୍ଧ ବ୍ରାହ୍ମଣ ଅଳ୍ପ ଅଳ୍ପ ହସି ବୋଇଲେ, ହେ ବିପ୍ର, ଉଠ ଉଠ, ଖେଦ ପରିତ୍ୟାଗ କର, ଆନନ୍ଦିତ ହୁଅ। ହେ ବିପ୍ର, ଭକ୍ତାନୁଗ୍ରହକାରୀ ଅନନ୍ତ ଦେବଙ୍କୁ ଦର୍ଶନ କରିବି ଆସ। ଏହା କହିକିରି ଯେତେବେଳେ ତାଙ୍କୁ ହସ୍ତରେ ଧରିକିରି ପର୍ବତର ଗୁମ୍ଫା ଭିତରକୁ, ଗୁହା ମଧ୍ୟକୁ ଘେନିଗଲେ, ସେଠାରେ ଆପେ ସିଂହାସନରେ ଶଙ୍ଖଚକ୍ର ପଦ୍ମ ଧରିକିରି ବସି ଅଛନ୍ତି। ଦିବ୍ୟ ନାରୀମାନେ ଚାରିପାଖରେ ବେଢ଼ି ଅଛନ୍ତି। କୌମୋଦକୀ ଗଦା ଶୋଭା ପାଉଛି, ଗରୁଡ଼ ସ୍ତବ କରୁଅଛନ୍ତି। ଏହିପରି ସେଇ ବିଶ୍ୱରୂପୀ ଅନନ୍ତଙ୍କୁ ଦେଖିକିରି ସେ ବ୍ରାହ୍ମଣ ଦଣ୍ଡ ପରି ଭୂମିରେ ପଡ଼ିଗଲେ। ଆଉ ପୁଣି ସେ ବ୍ରାହ୍ମଣ କହିଲେ, ମୁଁ ମହାପାପୀ, ମୋର ସମସ୍ତ ପାତକ ହରଣ କରନ୍ତୁ ହେ ଅନନ୍ତ। ଆଜି ମୋର ଜନ୍ମ ସଫଳ ହେଲା, ଯେହେତୁ ତୁମ୍ଭ ପାଦ ପଦ୍ମରେ ମୋର ମସ୍ତକ ରହିଲା। ହେ ଜଗନ୍ନାଥ, ମୋତେ ରକ୍ଷା କର ଆଉ ମୋର ସମସ୍ତ ଅପରାଧ କ୍ଷମା କର। ସେ ବ୍ରାହ୍ମଣ ସ୍ତୁତି ଶୁଣିକିରି ଭକ୍ତବତ୍ସଳ ଅନନ୍ତ କହିଲେ, ହେ ବ୍ରାହ୍ମଣ, ହେ ବିପ୍ର, ତୁମେ ଯେଉଁ ବର ମନରେ ଇଚ୍ଛା କରିଅଛ ସେଇ ବର ପ୍ରାର୍ଥନା କର। ଏହା ଶୁଣିକିରି ବ୍ରାହ୍ମଣ ଅତି ଦୁର୍ଲଭ ଦୁଇ ଗୋଟି ବର ମାଗିଲା। ଅନନ୍ତ ସେ ବ୍ରାହ୍ମଣଙ୍କୁ ଦୁଇ ଗୋଟି ବର ଦେଲା। ଗୋଟିଏ ବରରେ ତୋର ଦାରିଦ୍ର୍ୟ ନାଶ ଯାଉ, ଆଉ ଗୋଟିଏ ବର ତୁ ବିଷ୍ଣୁଲୋକ ପ୍ରାପ୍ତ ହୁଅ। ଅନନ୍ତ କହିଲେ, ହେ ବିପ୍ର, ତୁମ୍ଭେ ଗୃହକୁ ଯାଅ, ଧନ ଧାନ୍ୟ ପୁତ୍ର ଯୁକ୍ତ ହୋଇକିରି ଭାର୍ଯ୍ୟା ଶିଳା ସହିତ ସୁଖରେ ରହିବ, ଅନ୍ତକାଳରେ ସ୍ୱର୍ଗରେ ରହିବ। ସେ ବ୍ରାହ୍ମଣ ବର ପାଇକିରି କହିଲା, ହେ ଅନନ୍ତ, ଯେବେ ମୋ ଠାରେ ପ୍ରସନ୍ନ ହେଲେ ତେବେ କୁହନ୍ତୁ, ବାଟରେ ଆସୁ ଆସୁ ଅରଣ୍ୟ ମଧ୍ୟରେ ଯେଉଁ ଆମ୍ବ ଗଛ ଦେଖିଲି ସେ କିଏ? ସେ ବୃକ୍ଷ କିଏ? ସେ ଧେନୁ କିଏ? ସେ ପୁଷ୍କରିଣୀ ଦ୍ୱୟ ଓ ଗଧ ହସ୍ତି କିଏ? ତାହା ମୋତେ କୁହନ୍ତୁ। ଭଗବାନ ଅନନ୍ତ କହିଲେ, ହେ କୌଣ୍ଡନ୍ୟ, ତୁମେ ବାଟରେ ଯେଉଁ ମାନେ ଚୂତ ବୃକ୍ଷ ଦେଖିଲ, ସେ ପୂର୍ବଜନ୍ମରେ ଗୋଦାବରୀ ନଦୀ ତୀରରେ ବାସ କରିଥିଲେ। ତାର ନାମ ହେଲା ବିଦ୍ୟାପତି। ସେ ସମସ୍ତ ବିଦ୍ୟାରେ ପାରଗ ଅଟେ। ଆଉ ତାର ନିକଟକୁ ଶିଷ୍ୟ ଆସିଲେ ମନରେ ଗର୍ବ କରି ତାକୁ ବିଦ୍ୟା ଶିକ୍ଷା ଦିଏ ନାହିଁ। ଏଇ ଦୋଷ କାରଣରୁ ତାର ଫଳ କେହି ଖାଉନାହାନ୍ତି। ଯେତେ ମିଠା ଫଳ, ରସାଳ ଫଳ, ବିଶାଳ ଫଳ ଫଳିଲେ କ'ଣ ହେବ? ତେଣୁ ସେଇ ପାପରୁ ସେ ଆମ୍ବ ଗଛ ରୂପରେ ଜନ୍ମଗ୍ରହଣ କଲା। ଅନନ୍ତ କହିଲେ, ସେ ଯେଉଁ ଗୋରୁ ପୂର୍ବଜନ୍ମରେ ଭୂମିଦାନ ଦେବାକୁ କହିକିରି ନ ଦେବାରୁ ବଣରେ ଗୋରୁ ଜନ୍ମଗ୍ରହଣ କଲା, ଆଉ ତାହାର ଦୁଧ ଅପେୟ ହେଲା। ହେ ବିପ୍ର, ତୁମ୍ଭେ ମଧ୍ୟ ବନ ମଧ୍ୟରେ ଯେଉଁ ବୃଷଭକୁ ଦେଖିଲ, ଆଶ୍ଚର୍ଯ୍ୟ ହେଇଗଲ, ବିସ୍ମିତ ହେଇଗଲ, ସେ ପୂର୍ବଜନ୍ମରେ ସେବକ ଥିଲା।
ଆଉ ତାର ନାମ କର୍ମଚୌର। ଆପଣାର ପ୍ରଭୁକୁ ଠକିଥିବା ପାପରେ ବୃଷଭ ଜନ୍ମ ପାଇଲା। ହେ ବିପ୍ର, ତେଣୁ ତୁମ୍ଭେ ବାଟରେ ଯେଉଁ ଦୁଇ ଗୋଟି ପୋଖରୀ ଦେଖିଲ, ସେ ପୂର୍ବ ଜନ୍ମରେ ଦୁଇ ସଉତୁଣୀ ଥିଲେ। ପରସ୍ପର ବିବାହ କରି ଆପଣାର ପତିକୁ ମାରି ପକାଇଲେ, ଆଉ ସେଇ ପାପରୁ ପୁଷ୍କରିଣୀ ଜନ୍ମ ପାଇଲେ। ତାଙ୍କ ଜଳ କେହି ପିଇଲେ ନାହିଁ। ପୂର୍ବ ଜନ୍ମରେ ସେ ହସ୍ତି ଗର୍ବୀ ଥିବାରୁ ହାତୀ ଜନ୍ମ ପାଇଲା, ଆଉ ଗର୍ଦ୍ଦଭ ମାନେ ଗଧ କ୍ରୋଧୀ ଥିବାରୁ ଗଧ ହୋଇକରି ଜନ୍ମ ହେଲା। ଯେବେ ତାଙ୍କର ପୁତ୍ର ପୌତ୍ରାଦିମାନେ ଅନନ୍ତ ବ୍ରତ କରିବେ, ସେ ସେତେବେଳେ ଯାଇକରି ପାପରୁ ମୁକ୍ତ ହେବେ। ହେ ବିପ୍ର, ତୁମ୍ଭେ ଗୃହକୁ ଯାଇକରି ଇଏ ବ୍ରତ କର। ଭଗବାନ ଅନନ୍ତ କହିଲେ, ହେ ବ୍ରାହ୍ମଣ, ପୁନର୍ବାର ତୁମ୍ଭର ସମ୍ପତ୍ତି ହେବ, ଏଥିରେ ସନ୍ଦେହ ନାହିଁ। ବିପୁଳ ସମ୍ପଦ ଭୋଗ କରି ଅନ୍ତଃକାଳେ ମୋର ପୁର ତୁମକୁ ପ୍ରାପ୍ତ ହେବ। ଏହି ବର ଦେଇକରି ଅନନ୍ତ ଦେବ ଅନ୍ତର୍ଧ୍ୟାନ ହେଇଗଲେ। ତଦନନ୍ତରେ ସେ ବ୍ରାହ୍ମଣ ବାଟରେ ଆସୁ ଆସୁ ସେ ବୃକ୍ଷ ପ୍ରଭୃତିକୁ ଦେଖିଲେ, ଆଉ ସେମାନଙ୍କୁ ସବୁ କଥା କହିକିରି ଆପଣାର ମନ୍ଦିରକୁ ଗଲା। ଦେଖିଲା ମାନେ ଗୃହ ଧନ ରତ୍ନରେ ପରିପୂର୍ଣ୍ଣ ହୋଇଛି। ସେ ବ୍ରାହ୍ମଣ ଯେତେବେଳେ ତା ଉପରେ ଅନନ୍ତ ବ୍ରତ କଲେ, ଶିଳାର ସହିତ ସେଇ ଧର୍ମାତ୍ମା ବିପୁଳ ସମ୍ପଦ ଭୋଗ କରି ଅନ୍ତଃକାଳରେ ବିଷ୍ଣୁଲୋକ ପ୍ରାପ୍ତ ହେଲେ। ଅନନ୍ତ ବ୍ରତ ଧର୍ମରେ ତାହାର ସକଳ କାମନା ପୂର୍ଣ୍ଣ ହେଲା, ଆଉ ଅନନ୍ତଙ୍କର ଅତି ପ୍ରିୟ ହେଲା ଅନନ୍ତ ବ୍ରତ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ଯିଏ ଜନ ଏଇ ଅନନ୍ତ ବ୍ରତ କଥା ଶୁଣେ, ଆପଣମାନେ ମଧ୍ୟ ଶୁଣୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଏଇ ଅପୂର୍ବ ଦର୍ଶନ ଏବଂ ଅନନ୍ତ ବ୍ରତ କଥା ଆମେ ଶ୍ରବଣ କରୁଥିଲେ। ତେଣୁ ଇଏ ବ୍ରତ କଥାକୁ ଯେଉଁମାନେ ଶ୍ରବଣ କରନ୍ତି ବା ଯେଉଁମାନେ ପଢ଼ନ୍ତି, ପାଠ କରନ୍ତି, ସେମାନଙ୍କର ବ୍ରହ୍ମ ହତ୍ୟା ପାତକ ଏବଂ ବ୍ରହ୍ମ ହତ୍ୟା ପାତକ କ୍ଷୟ ହୋଇଯାଏ ଏବଂ ଶେଷରେ ପରମ ପଦକୁ ପ୍ରାପ୍ତ ହୁଏ। ଆଉ ଲୋକମାନଙ୍କର ଉପକାର ସକାଶେ ତୁମ ଆଗରେ ଏଇ ବ୍ରତ ବିଧାନକୁ ମୁଁ କହିଲି। ତୁମ୍ଭେ ଏଇ ଉତ୍ତମ ବ୍ରତକୁ 14 ବର୍ଷକୁ କରି ସମସ୍ତ ଦୁଃଖ ନିବାରଣ କର, ଆଉ ପରଲୋକରେ ମୋର ପଦକୁ ଲାଭ କର। ଏ ଭବିଷ୍ୟ ପୁରାଣର ଅନ୍ତର୍ଗତ ଇଏ ଅନନ୍ତ ବ୍ରତ କଥା। ତେଣୁ ଆଜି ଅନନ୍ତ ଚତୁର୍ଦ୍ଦଶୀ। ତେଣୁ ଯେଉଁମାନଙ୍କ ହୃଦୟରେ ଏକମାତ୍ର ଶ୍ରୀ ହରିଙ୍କର ପ୍ରତି ଭକ୍ତି ନିବାସ କରେ, ସେମାନେ ତ୍ରିଲୋକର ଅଧିବାସୀମାନଙ୍କ ମଧ୍ୟରେ ଭୌତିକ ସମ୍ପଦ ଦୃଷ୍ଟିରୁ ଅତ୍ୟନ୍ତ ନିର୍ଦ୍ଧନ ହୋଇଥିଲେ ମଧ୍ୟ ପରମ ଧନ୍ୟ। କାରଣ ଏହି ଭକ୍ତି ସୂତ୍ରରେ ବାନ୍ଧି ହୋଇକରି ସାକ୍ଷାତ ଭଗବାନ ମଧ୍ୟ ତାଙ୍କର ପରମଧାମ ଛାଡ଼ିକିରି ଆସି ସେହି ଭକ୍ତମାନଙ୍କ ହୃଦୟରେ ନିତ୍ୟ ନିବାସ କରନ୍ତି। ଏବଂ ଭକ୍ତମାନେ ମଧ୍ୟ ଆଜି ପବିତ୍ର ଦିନରେ ଭଗବାନଙ୍କୁ ଦର୍ଶନ କରିବା ନିମନ୍ତେ ଆସିଛନ୍ତି। ତେଣୁ ଜଣେ ବହୁ ଜନ୍ମ ନେବା ପରେ ଭଗବାନ କୃଷ୍ଣଙ୍କୁ ସର୍ବକାରଣର କାରଣ ବୋଲି ଜାଣି ତାଙ୍କ ଶରଣରେ ଆସିଥାଏ ମହାପ୍ରଭୁଙ୍କର। ତେଣୁ ଭଗବାନଙ୍କର ଜନ୍ମ କର୍ମ ଆଦି ଏସବୁ ଦିବ୍ୟ ବୋଲି ଯଦି ଆମେ ଶୁଦ୍ଧ ଭକ୍ତଙ୍କ ମୁଖାରବିନ୍ଦରୁ ଶ୍ରବଣ କରିବା, ତେବେ ଆମେ ଠିକ୍ ଭାବରେ ବୋଧଗମ୍ୟ କରିପାରିବା। ତେଣୁ ଗୁରୁଙ୍କୁ ସାଧାରଣ ବୋଲି ଭାବିବା ଉଚିତ ନୁହଁ। ଆରୋହ ପନ୍ଥ ମାନେ ଜ୍ଞାନକର୍ମୀ ଯୋଗୀ ଏବଂ ଅବରୋହ ପନ୍ଥା ଭକ୍ତ, ମାନେ ଦୁଇଟା ମଧ୍ୟରୁ ସହଜ ପନ୍ଥା ହେଉଛି କ'ଣ ନା ଅବରୋହ ପନ୍ଥା। କାରଣ ନିଜେ ଚେଷ୍ଟା କରି ବିଫଳ ହେବା ଅପେକ୍ଷା ପ୍ରାମାଣିକ ଗୁରୁଙ୍କଠୁ ଶ୍ରବଣ କରିବା ଉଚିତ। ତେଣୁ ଏତେ ମହିମା, ଅତି ସୁନ୍ଦର ଭାବରେ ଦର୍ଶନ ପତିତ ପାବନ ନାରାୟଣଙ୍କର। ଆଜି ଏକ ପବିତ୍ର ଦିନ, ଆଉ ପବିତ୍ର ଦିନରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେଇଯାଉଛନ୍ତି। କାରଣ ଆଜି ମଙ୍ଗଳବାରରେ ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ସମୟ ଆସି ଉପସ୍ଥିତ। ଅକିଞ୍ଚନ ନିଶ୍ଚିତ ଭାବରେ ବାଣୀକୁ ବିରାମ ଦେବ। କଥାବସ୍ତୁକୁ ଶ୍ରବଣ କରୁଥିଲେ, କଥା ଭିତରେ ଥିଲେ, ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କଥାକୁ, ଅନନ୍ତଙ୍କର କଥାକୁ ଶ୍ରବଣ କରୁଥିଲେ। ଆଉ ଏବେ ଆସନ୍ତୁ, ଆଜି ପବିତ୍ର ଅନନ୍ତ ଚତୁର୍ଦ୍ଦଶୀରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି।
କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।